Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-2ର ବିର 12 ନମ୍ବର କରିବା, କାରଣ ଆମେ ଲାଷ୍ଟ ଭିଡ଼ିଓରେ, ଆମେ ଲାଷ୍ଟ କ୍ଲାସରେ 11 ନମ୍ବର ପର୍ଯ୍ୟନ୍ତ କରିସାରିଛେ ପିଲାମାନେ। ତ ଯେଉଁମାନେ ଦେଖିନ, ତ ଲାଷ୍ଟ ଭିଡ଼ିଓ ମୋର, ତ ତମେ ଯାଇକି ମୋର ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିନିଅ ପିଲାମାନେ, ତେବେ ତମକୁ ଭଲସେ ବୁଝା ପଡ଼ିବ ଆଜି ଆମେ ଯାହା ପଢ଼ିବା। ଠିକ ଅଛି, ତ ଚାଲ ପ୍ରଶ୍ନଟି ପଢ଼ିବା। 12 ନମ୍ବର କ'ଣ ଦେଇଛି? ଦେଇଛି, ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ର ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଦେଖ, ଗୋଟେ ଶ୍ରେଣୀରେ କେତେ ଛାତ୍ର ଅଛନ୍ତି ସେ କହିନି, ସେ ଖାଲି କହିଛି ଯେତିକି ଜଣ ଛାତ୍ର ଅଛନ୍ତି ସେତିକି ଜଣ ଛାତ୍ର ମଧ୍ୟରେ କେତେ ଟଙ୍କା ଦେଲେ? 250 ଟଙ୍କା ସମସ୍ତଙ୍କୁ ବଣ୍ଟା ହେଲା, ମାନେ ସମସ୍ତଙ୍କୁ ସେମ୍ ଟଙ୍କା ମିଳିଲା। ଠିକ ଅଛି, ଯଦି 25 ଜଣ ଛାତ୍ର ଅଧିକ ହେଇଥାନ୍ତେ, ଯେତିକି ଛାତ୍ର ଥିଲେ ଆଉ ସେଥିରେ 25 ମିଶେଇ ଦେବା, ଅଧିକ ହେଲେ କେତେ ହବ ନା 50 ଟଙ୍କା ଲେଖାଏଁ, ସରି, 0.50 ଟଙ୍କା, ମାନେ 50 ପଇସା ତାର ତ 50 ପଇସା ଲେଖାଏଁ କମ୍ ପାଇବେ ବୋଲି ସେ କହୁଛି। ଠିକ ଅଛି, ଯେତିକି ଯୋଉ ଫାଷ୍ଟ ପାଇଲେ, ଯେତିକି ଲୋକ, ଯେତିକି ପିଲା ଥିଲେ, ତା ଦ୍ୱିତୀୟରେ ଯଦି ଆମେ 25 ପଇସା ଯଦି ମିଶେ, ସରି, 25 ଜଣ ଯଦି ଅଧିକ ଛାତ୍ର ମିଶେଇ ଦେବା, ସେଥିରେ ସେମାନେ କ'ଣ 50 ପଇସା ଲେଖେ କମ୍ ପାଇବେ ଜଣେ ଜଣେ ଛାତ୍ର। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ପଚାରିଛି। ତ ଲେଖା, ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ଆମେ ଏକ୍ସ ନେବା, ତାପରେ ସିଏ ଆଉଥରେ 25 ଜଣ ଏଡ୍ କରିଛି, ମାନେ ଏକ୍ସ ପ୍ଲସ୍ 25 ଜଣ ଭିତରେ ବାହାର କରିବା। ଫାଷ୍ଟ ଏକ୍ସ ଜଣ ଛାତ୍ର ଭିତରେ ବାହାର କରିବା, ତାପରେ ଏକ୍ସ ପ୍ଲସ୍ 25 ଭିତରେ ଆମେ ବାହାର କରିବା କେତେ ଟଙ୍କା ସେମାନେ ପାଇବେ, ତାପରେ ଯାଇକି ଆମେ ଆନ୍ସର ବାହାର କରିବା। ଠିକ ଅଛି, ତ ଚାଲ କରିବା। ତ ପ୍ରଥମେ ଆମେ କ'ଣ ଲେଖିବା? ମନେକର ଶ୍ରେଣୀର ଛାତ୍ର ସଂଖ୍ୟା is equal to X ଜଣ। ଠିକ ଅଛି, ତ ଏକ୍ସ ଜଣ ଛାତ୍ର ମଧ୍ୟରେ କେତେ ଟଙ୍କା ବଣ୍ଟା ହେଲା? 250 ଟଙ୍କା ଯୋଉ ଦେଇଛି ତମର, ଲେଖିବ ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ ବଣ୍ଟା ହେଲା is equal to 250 ଟଙ୍କା। ଜଣେ ଛାତ୍ର କେତେ ପାଇବ ହେଲେ? 250ରୁ ଯଦି ଆମେ ଏକ୍ସ ଜଣ ଛାତ୍ର ହରିଦେବା, ତ ଜଣେ ଛାତ୍ରର ଟଙ୍କା ମିଳିଯିବ, ନାଇଁ କି? ତ ଏକ ଜଣ ଛାତ୍ର ଟଙ୍କା ପାଇବ is equal to 250 ହରଣ ମୋଟ ଛାତ୍ର, ଏତିକି ଟଙ୍କା ପାଇବ ସିଏ, ନାଇଁ କି? କିନ୍ତୁ 25 ଜଣ ଛାତ୍ର ଅଧିକ ହେଲେ, ତ 25 ଜଣ ଛାତ୍ର ଅଧିକ ହେଲେ, ସେ କହୁଛି ଅଧିକ ହେଲେ ଛାତ୍ର ସଂଖ୍ୟା କେତେ ହବ? ଏକ୍ସ ପ୍ଲସ୍ 25 ଜଣ। ଫାଷ୍ଟ ଏକ୍ସ ଥିଲେ, ତାପରେ 25 ଜଣ ମିଶିଲେ, ତ ଏକ୍ସ ପ୍ଲସ୍ 25 ହେଲା ନା ନାଇଁ? ଏବେ ଏଇଠି ଜଣେ କେତେ ପାଇବ ବାହାର କରିବା। ତ ଏଇଠି ଏକ ଜଣ ଛାତ୍ର ଟଙ୍କା ପାଇବ କେତେ ନା ମୋଟ ହଉଛି 250 ଟଙ୍କା ହିଁ ଅଟେ ନା ନାଇଁ? ଟୋଟାଲ ଛାତ୍ର କେତେ? ଏକ୍ସ ଜଣ ଛାତ୍ର ନା ନାଇଁ? ଏତିକିରୁ ଏତିକି ଯୋଉ ପାଉଥିଲା ସେ ଯୋଉ ଏକ ଜଣ ଛାତ୍ର ଯେତିକି ପାଉଥିଲେ, ସେତିକିରୁ ସେ ଏବେ କେତେ ଟଙ୍କା କମ ପାଇବ? ମାଇନସ୍ 0.50 ପଇସା ପାଇବ, ନାଇଁ କି? ଆଗ ଯେତିକି ପାଉଥିଲେ ସେତିକିରୁ 50 ପଇସା କମ ପାଇବ ଏ ଛାତ୍ର। ଯେତେବେଳେ 25 ଜଣ ମିଶିଗଲେ, ସେତେବେଳେ ଜଣେ ଜଣେ ଛାତ୍ର ପିଛା ଟଙ୍କା ହଉଛି ଏତିକି ନା ନାଇଁ? ମାନେ ଟୋଟାଲ ଛାତ୍ର ଏବେ କେତେ ହେଇଗଲେ? ଏତିକି ହେଇଗଲେ। ଆଉ ଜଣେ ଜଣେ କେତେ ପାଇବେ? ଏତିକି ଟଙ୍କା ପାଇବେ। ମାନେ ଏବେ ଏ ଦି ଜଣଙ୍କର ଯୋଉ ଟଙ୍କା ଏତିକି, ଏ ଜଣେ ଯୋଉ ଟୋଟାଲ ଛାତ୍ର ଯେତିକି ରହିଲେ ଏତିକି, ଆଉ ଜଣେ ଜଣେ ଛାତ୍ର ପାଇବେ ଏଇ ଟଙ୍କାଟା, ନାଇଁ କି? ତ ଆଙ୍କ ଦି ଜଣ ଗୁଣିଲେ କେତେ ହବ ନା 250 ଟଙ୍କା। ଟୋଟାଲ ଟଙ୍କାଟା 250 ନା ନାଇଁ? 250 ଟଙ୍କାଟା ଏବେ ଏତିକି ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ ହବ, ମାନେ ବଣ୍ଟାଯିବ। ତ ଆମେ ଏ ଦି ଜଣଙ୍କୁ ଯଦି ଗୁଣିଦେବା, ତ ଆମର କେତେ ଆସିବ? ସେ କହୁଛି 250 କହୁଛି। ତ ପ୍ରଶ୍ନ ଅନୁସାରେ କଣ ଆମେ ଲେଖିବା? ଏକ୍ସ ପ୍ଲସ୍ 25, ଯୋଉଟା କି ଆମର ମୋଟ ଛାତ୍ର ପରେ ଆସିଲେ, ଇଣ୍ଟୁ 250 ବାଇ ଏକ୍ସ ମାଇନସ୍ 0.50 ପଇସା। ଠିକ ଅଛି, ଏ ଦିଟାକୁ ଗୁଣିଲେ କଣ ଆସିବ ଆମର? 250 ଟଙ୍କା। ଟୋଟାଲ ଟଙ୍କାଟା ପଳେଇ ଆସିଲା। ପ୍ରଶ୍ନ ଅନୁସାରେ ଆମେ ଗୋଟେ ସମୀକରଣ ବାହାର କରିବା ପାଇଁ ଆମେ କଣ କଲେ? ଲେଖିଲେ ଏଇଟା, ନାଇଁ କି, ଧାରାଟା। ତ ଏବେ ଆମେ କଣ କରିବା? ଆକୁ ସମାଧାନ କରିବା। କେମିତି ସମାଧାନ କରିବା? ଦେଖ, ଇଏ ରହିଲା 250 ବାଇ ଏକ୍ସ ମାଇନସ୍ ଏ 50 ପଇସାକୁ ଟଙ୍କାରେ ପରିଣତ କରିଦେବା। କେତେ? ହାଫ ଟଙ୍କା, ନାଇଁ କି? କାହିଁକି? 50କୁ ଆମେ 100, 1 ଟଙ୍କା ଇକ୍ୱାଲ 100 ପଇସା। 50କୁ ଆମେ କଣ କରିବା? 100ରେ ଯଦି ହରିଦେବା ତ କେତେ ହବ? 5 କେ 5, 5 ଦୁଗୁଣି 10 ଆସିଲା, 1 ବିଭକ୍ତ 2, ହାଫ ଟଙ୍କା ଆସିଲା ନା ନାଇଁ? Is equal to ଇଏ ରହିଲା 250।
This implies, ଏବେ କ'ଣ କରିବା ଆମେ? ଏଇଟା ଏକ୍ସ ପ୍ଲସ୍ 25 ଯେମିତି ଅଛି ସେମିତି ଲେଖିଦେବା। ଏବେ ଏଇଠି କ'ଣ କରିବା? ଆକୁ ଲସାଗୁ ନେବା। ଏକ୍ସ ଇଣ୍ଟୁ ଟୁ ର ଲସାଗୁ ଟୁ ଏକ୍ସ ଆସିଲା। ଏକ୍ସ କୁ ଏକ୍ସ କଟିଲା, ଆଉ ବଳିଲା ଟୁ। ଟୁ ଇଣ୍ଟୁ 250 ଆସିଲା ଆମର 500। 250କୁ ଦୁଇରେ ଗୁଣିଲେ କ'ଣ 500 ଆସିଲା। ମାଇନସ୍ ଦୁଇକୁ ଦୁଇରେ ଏଇଟା କଟିଗଲା, ରହିଲା ଖାଲି x into one, x is equal to 250। This implies x plus 25। ଇଏ ଦେଖ, ଇଏ ଆମର ରହିଲା ଏଠି କ'ଣ ଅଛି ନା 500 ମାଇନସ୍ ଏକ୍ସ ବିଭକ୍ତ ଟୁ ଏକ୍ସ। ଆକୁ ଏଇଠି ଏଇ ଟୁ ଏକ୍ସ କୁ ଆମେ କ'ଣ କରିବା ଏବେ? ସେପଟେ ନେଇଯିବା। ଠିକ ଅଛି, ଏମିତି ଲେଖିବା। କ'ଣ ଲେଖିବା? ସେପଟେ ଅଛି ଆମର 250। ଦେଖ, 500 minus x divided by two x ଅଛି। ଯୋଉଟା ତଳ ଯୋଉ ଟୁ ଏକ୍ସଟାକୁ ଆମେ କ'ଣ କରିବା? ଏପଟେ ଆଣିଦେଲେ। ଏପଟେ ଆଣିଦେଲେ କ'ଣ ହବ? ଏଇଟା ଇଣ୍ଟୁ ହେଇଯିବ, ଟୁ ଏକ୍ସ ହେଇଗଲା। This implies ଇଏ ଆମର ରହିଲା କ'ଣ? ଆମେ କ'ଣ କରିବା ଏବେ? ଏଇ ଯୋଉ ଦିଟାକୁ ଆ ଦିଟା ସହିତ ଗୁଣିବା। ତ ପ୍ରଥମ ଏକ୍ସ କୁ ଆମେ 500 ମାଇନସ୍ ଏକ୍ସ ସହିତ ଗୁଣିବା, ତାପରେ 25 କୁ ଆଉଥରେ 500 ମାଇନସ୍ ଏକ୍ସ ସହିତ ଗୁଣିବା। ତ x into 500 minus x plus 25 into 500 minus x is equal to 250 into ଦୁଇ କେତେ? 500 ଏକ୍ସ ହେଇଗଲା। This implies ଆକୁ ଗଣିବା। ଇଏ ଆସିଲା ଆମର 500 ଏକ୍ସ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ହେଇଗଲା। X into x, x square plus 25 ପଞ୍ଚା କେତେ? 125। 125, ଇଏ ରହିଲା ଦିଟା ଶୂନ ପଡ଼ିଗଲା। ତାପରେ plus minus minus, 25 into x, 25 x is equal to 500 x। 500 ଏକ୍ସକୁ ଏବେ ଭିତରକୁ ଆଣିଦେବା। ଠିକ ଅଛି। This implies 500 X minus, ଏ 500 ଏକ୍ସକୁ ଭିତରକୁ ଆଣିଦେଲେ କ'ଣ ହବ? 500 ଏକ୍ସ ହେଇଗଲା। ଦେଖ, ଏବେ ଏଠି ସଜେଇଦେବା କ'ଣ? ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ଇଏ ରହିଲା 125ରେ ଦିଟା ଶୂନ ରହିଲା ଆମର 12,500 minus 25 x is equal to ସେପଟେ କିଛି ନାହିଁ ମାନେ ଜିରୋ ଅଛି, ନାଇଁ କି? କ୍ୟାନସେଲ ହେଇଗଲା। ରହିଲା କ'ଣ ଆମର? ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ଇଏ ରହିଲା ଆମର 12,500 minus 25 x is equal to zero। ଏବେ କ'ଣ କରିବା? ଏ ଟୋଟାଲ ସଂଖ୍ୟାକୁ ସେପଟେ ନେଇଯିବା, ଏପଟେ ଜିରୋ କରିଦେବା। ଠିକ ଅଛି। ଇଏ ମାଇନସ୍ ଏକ୍ସ ସେପଟେ ଗଲେ ପ୍ଲସ୍ ଏକ୍ସ ସ୍କୋୟାର, ଇଏ ଆମର ମାଇନସ୍ 25 ସେପଟେ ଗଲେ ପ୍ଲସ୍ 25 ଏକ୍ସ, ଇଏ ପ୍ଲସଟା ସେପଟେ ଗଲେ ମାଇନସ୍ 1200, ସରି, 12,500। ତ ଏପଟେ କ'ଣ ହେଲା? ଜିରୋ ହେଇଗଲା। ତ is equal to zero. ତ ଆମର ସମୀକରଣଟା କ'ଣ ଆସିଲା? ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ 12,500। ଏବେ ଆମେ ଆକୁ ସମାଧାନ କରିବା। କ'ଣ କରିବା? ଏମିତି ଦୁଇଟି ସଂଖ୍ୟା ନେବା ଯାହାକୁ କି ଗୁଣିଲେ ଆସିବ ଏତିକି, ଆଉ ଆମର ମିଶେଇଲେ କି ଫେଡ଼ିଲେ ଆସିବ 25। ଏମିତି ବି କରିପାରିବ। ତା ଛଡ଼ା ତମେ ସୂତ୍ର ପକେଇକି ବି କରିପାରିବ ପିଲାମାନେ। ଆମର ଯୋଉ x is equal to minus b plus or minus root over b square minus 4 ac ଅଛି, ତାକୁ ବି ନେଇକି ଆମେ କରିପାରିବା। ଠିକ ଅଛି। ତ ଏବେ ଆମେ କ'ଣ କରିବା? ଏମିତି ଦୁଇଟି ସଂଖ୍ୟା ଭାବିବା ଯାହାକି କି ଗୁଣିଲେ କ'ଣ ହବ ଆମର 12,500, ଆଉ ଏଇଟା ମିଶେଇଲେ କି ଫେଡ଼ିଲେ ଆସିବ ଆମର 25। ତ ଏମିତି କ'ଣ ସଂଖ୍ୟା ଅଛି ଯେତେବେଳେ କି ଆମେ 100 ଗୁଣନ 125 କରିବା? ଦେଖ, ଠିକ ଅଛି। 125କୁ 100ରେ ଗୁଣିଲେ କେତେ ହେଉଛି? ସେଇ 12,500 ହେଉଛି ନା ନାଇଁ? ଏବେ ଆମେ 125ରୁ ଆମେ ଯଦି 100 ଫେଡ଼ିବା ତ ଆଉ କେତେ? 25 ବଳିଲା ନା ନାଇଁ? ଏଇଟା ଅତି ସହଜ ହେଇଯାଉଛି, ସେଥିପାଇଁ ଆମେ ଏମିତି ରୂପରେ କରିବା ଆମକୁ। ଠିକ ଅଛି। ଯେତେବେଳେ ଆମେ ସେଇ ଯଦି ଫର୍ମୁଲା ପକେଇବା, ଆମକୁ ଟିକେ ବର୍ଗମୂଳ ଏସବୁ କାଢିବା ପାଇଁ ବହୁତ ବଡ଼ ବଡ଼ ସଂଖ୍ୟା ବାହାରିବ, ସେଥିଯୋଗୁଁ ଆମେ ଏମିତି କରୁଛେ ଆଜି। ଠିକ ଅଛି। ତ ଏ ରହିଲା ଏକ୍ସ ସ୍କୋୟାର, ଇଏ ରହିଲା ଆମର କ'ଣ ଲେଖିବା ଏଇଠି? 25 ଏକ୍ସକୁ ଆମେ ଏମିତି ଲେଖିବା, 125 ଏକ୍ସ ମାଇନସ୍ 125 ଏକ୍ସ ମାଇନସ୍ 100 ଏକ୍ସ। 125 ଏକ୍ସରୁ 100 ଏକ୍ସ ଫେଡ଼ିଲେ ଆମର ଆସିଲା 25 ଏକ୍ସ। ତ ଆମେ ଏଠି କେମିତି ଲେଖିଲେ? 25କୁ ଆମେ ଲେଖିଲେ 125 ମାଇନସ୍ 100 ଏକ୍ସ। 125ରୁ ଆମେ 100କୁ ଯଦି ଫେଡ଼ିବା ତେବେ ଆମର 25 ଆସିଲା। ତ 125 ଏକ୍ସରୁ 100କୁ ଏକ୍ସକୁ ଯଦି ଫେଡ଼ିଲେ 25 ଏକ୍ସ ଆମର ଆସିଲା। ଆଉ ଏଇ ଯୋଉ 12,500କୁ ଆମେ କେମିତି ଲେଖିବା? ସେମ୍ ସେମିତି ହିଁ ଲେଖିଦେବା, ମାଇନସ୍ 12,500 is equal, ସେପଟେ ଆଉ କିଛି ନାହିଁ, ଜିରୋ। କାହିଁକି ନା 125କୁ ଆମେ ଯଦି 100ରେ ଗୁଣିବା ଆମର ଆସିଲା 12,500। ଦେଖ, ଏଇଟା ମାଇନସ୍ 100 ସହିତ ଗୁଣିଛେ, ସେଥିପାଇଁ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ଇଏ ଆସିଲା ମାଇନସ୍ 12,500। ତ ଠିକ୍ ଅଛି, ହେଲେ ଆମେ ସମୀକରଣ ଠିକ୍ ସେ ଲେଖିଲେ। ହେଲେ ଏବେ ଆମେ ଆକୁ କ'ଣ କରିବା? କମନ ବାହାର କରିବା। ପ୍ରଥମ ଦୁଇଟି ପଦକୁ ଲକ୍ଷ୍ୟ କରିବା। ଦୁଇଟି ଯାକ ପଦରେ ଏକ୍ସ ଅଛି, ତ ଏକ୍ସ କୁ କମନ କାଢିବା। ଦୁଇଟା ଏକ୍ସ ରୁ ଗୋଟେ ଏକ୍ସ ବାହାରିଲେ ଗୋଟିଏ ଏକ୍ସ ରହିଲା। ଏଇଠି ବି ସେମିତି ଏକ୍ସ କମନ ବାହାରିଲେ ଆଉ ରହିଲା ଖାଲି 125। ଠିକ ଅଛି। ଏବେ ଦିଟା ଯାକ ଭିତରେ ମାଇନସ୍ ରହିଛି, ତ ମାଇନସ୍କୁ କମନ କାଢିବା। ଆଉ ଦିଟା ଯାକ ଭିତରେ କ'ଣ କମନ ରହିଛି? 100 ଆମର ରହିଛି। ଠିକ ଅଛି। ତ ଆମେ ଲେଖିବା 100। ଭିତରେ ଆଉ କ'ଣ ରହିଲା? 100 ବାହାରି ପଡ଼ିଲା, ଆଉ ରହିଲା ଖାଲି ଏକ୍ସ।
ତ ମାଇନସ୍ ବାହାରି ପଡ଼ିଛି ମାନେ ଆଉ କ'ଣ ଅଛି? ପ୍ଲସ୍ ଅଛି। ତ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେଉଛି, ନାଇଁ କି? 100କୁ ଆମେ କାହା ସହିତ ଗୁଣିଲେ 12,500 ହବ? 125 ସହିତ ଗୁଣିଲେ, ନାଇଁ କି? ତ 125 ଇଣ୍ଟୁ 100 12,500 is equal to ସେପଟେ 0। ଏବେ ଦେଖ, ଏ ଦୁଇଟା ଭିତରେ କ'ଣ କମନ୍ ଅଛି ନା ଏକ୍ସ ପ୍ଲସ୍ 125, ଏକ୍ସ ପ୍ଲସ୍ 125 କମନ୍ ଅଛି। ତ ଏବେ ଆମେ ଏଇଠି ଏକ୍ସ ପ୍ଲସ୍ 125 କମନ୍ କାଢ଼ିଦେବା, ଆଉ ଭିତରେ ରହିବ ଆମର ଏକ୍ସ ମାଇନସ୍ 100। ଠିକ ଅଛି। ତ ଆମେ ଲେଖିଦେଲେ x plus 125 into x minus 100 is equal to 0। This implies ଏବେ ଆମର କ'ଣ x plus 125 is equal to 0 ଆସିଲା। This implies x is equal to 125ଟା ସେପଟେ ଗଲେ ମାଇନସ୍ 125। ଏଟା ମାଇନସ୍ ଆସିଲା, ଯୋଉଟା କି ଆମର ଅସମ୍ଭବ, କାରଣ ଆମର କେବେ ବି କୌଣସି ମାନେ ଯୋଉ ସେ ପ୍ରଶ୍ନରେ ଦେଇଛି ତମର ଶ୍ରେଣୀର ଛାତ୍ର ସଂଖ୍ୟା କେବେ ହେଲେ ଆମର ମାଇନସରେ ଆସିବନି, ସେଥିପାଇଁ ଆମେ ଏଇଟା ନେଇପାରିବାନି। ଏଇ ଯୋଉ ଉତ୍ତରଟା ଆସିଲା ଆମେ ନେଇପାରିବାନି। ତ ଦ୍ୱିତୀୟଟାକୁ ଦେଖିବା। ଦ୍ୱିତୀୟରେ କ'ଣ ଦେଇଛି? X minus 100 is equal to 0 ଦେଇଛି। This implies x is equal to minus 100ଟା ସେପଟେ ଗଲେ ପ୍ଲସ୍ 100। ତ ଏଇଠି ଏକ୍ସ ର ଭ୍ୟାଲ୍ୟୁ ଆସିଲା ଆମର 100। ଠିକ ଅଛି। ତ ଶ୍ରେଣୀର ଛାତ୍ର ସଂଖ୍ୟା ସେ ପଚାରିଛି, ଲେଖିଦବ ଅତଏବ ଶ୍ରେଣୀର ଛାତ୍ର ସଂଖ୍ୟା is equal to 100 ଜଣ। ଠିକ ଅଛି। ନମ୍ବର 13ଟି କରିବା। ଦେଖ, ପ୍ରଶ୍ନଟି ପଢିବା। କ'ଣ ଦେଇଛି ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ ସେ ପଚାରିଛି। ଠିକ ଅଛି। ତ ପ୍ରଶ୍ନରେ ସେ ଦେଇଛି ପିଲାମାନେ ତମକୁ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି କେତେ ନା ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ମାନେ ଦୈର୍ଘ୍ୟ ତମକୁ ଜଣା ନାହିଁ। ପ୍ରସ୍ଥ କେତେ ନା ପ୍ରସ୍ଥ ହେଉଛି ଆମର, ଦୈର୍ଘ୍ୟ ହେଉଛି ଆମର ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଠିକ ଅଛି। ମାନେ ପ୍ରସ୍ଥ ଯେତେ ତାଠୁ 8 ଅଧିକା ହେଉଛି ଆମର ଦୈର୍ଘ୍ୟ। ତ ଆମେ କ'ଣ କରିବା ନା ମନେକର ପ୍ରସ୍ଥକୁ ଆମେ ଏକ୍ସ ନେଇଯିବା, ମାନେ ଦୈର୍ଘ୍ୟ କେତେ ହବ? ଏକ୍ସ ପ୍ଲସ୍ 8 ହେଇଯିବ। ଆଉ କ୍ଷେତ୍ରଫଳ ଦେଇଛି 240 ବର୍ଗ ମିଟର, ହେଲେ କ୍ଷେତ୍ର ପରିସୀମା ପଚାରିଛି। ପରିସୀମାର ସୂତ୍ର କ'ଣ ଆମର? ଆମେ ଜାଣିଛେ ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ନା ନାଇଁ? ତ ଆମକୁ ଦୈର୍ଘ୍ୟ ବାହାର କରିବାର ଅଛି, ପ୍ରସ୍ଥ ବାହାର କରିବାର ଅଛି, ତେବେ ଯାଇକି ଆମର କ'ଣ ହବ? ପରିସୀମା ବାହାରିବ, ନାଇଁ କି? ତ ଚାଲ କରିବା। ତ ଲେଖିବା ଆମେ ପ୍ରଥମେ, ମନେକର ଆୟତକ୍ଷେତ୍ରର ପ୍ରସ୍ଥ is equal to x meter। ଠିକ ଅଛି। ହେଲେ ଦୈର୍ଘ୍ୟ କେତେ ହବ? ପ୍ରଶ୍ନ ହିସାବରେ ଦୈର୍ଘ୍ୟ ହେଉଛି ପ୍ରସ୍ଥର 8 ମିଟର ଅଧିକ, ପ୍ରସ୍ଥ ହେଉଛି ଏକ୍ସ, ତାଠୁ 8 ମିଟର ଅଧିକ ହେଉଛି ଆମର ଦୈର୍ଘ୍ୟ, ତ ଏକ୍ସ ପ୍ଲସ୍ 8 ମିଟର ହେଲା। ଆୟତକ୍ଷେତ୍ରର ସେ କ୍ଷେତ୍ରଫଳ ଦେଇଛି ତମକୁ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? ଆୟତକ୍ଷେତ୍ର କ୍ଷେତ୍ରଫଳ ନା ତମର ଦେଇଛି 240 ବର୍ଗ ମିଟର ଦେଇଛି, ନା ନାଇଁ? ହେଲେ ଏବେ ଆମେ ଜାଣିଛେ ଯେ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ନାଇଁ କି? ତ ପ୍ରଶ୍ନାନୁସାରେ କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ମାନେ କେତେ? X into x plus 8। ଠିକ ଅଛି। ଆୟତକ୍ଷେତ୍ର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କେତେ କ୍ଷେତ୍ରଫଳ? କ୍ଷେତ୍ରଫଳ କେତେ? 240। ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମର ଆସିବ 240। ତ ଆମେ ଆକୁ ସଲ୍ଭ କରିବା। ଏକ୍ସ ଇଣ୍ଟୁ ଏକ୍ସ, ଏଟା x square plus x into 8, ଏଟା 8 ଏକ୍ସ, ଏଠି is equal to ସିଏ ଅଛି ଆମର 240। ଆମେ ଏବେ କ'ଣ କରିବା? ଏଠି x square plus 8 x ଅଛି, 240କୁ ଭିତରକୁ ଆଣିଦେବା, ତ ମାଇନସ୍ 240 is equal to 0 ହେଇଗଲା। This implies ଏବେ ଏଠି ଗୋଟେ ଆମର ସମୀକରଣ ପଳେଇ ଆସିଲା ପିଲାମାନେ, ନାଇଁ କି? ଏ ସମୀକରଣକୁ ଆମେ ଏବେ ସମାଧାନ କରିବା। ଆମେ କ'ଣ କରିବା? ଏମିତି ଦୁଇଟି ସଂଖ୍ୟା ଦେଖିବା, ଭାବିବା, ଯାହାକି ଗୁଣିଲା ବେଳକୁ 240 ଆସିଥିବାର ଅଛି ଆଉ ତାକୁ ଫେଡ଼ିଲେ ଆସୁଥିବାର ଅଛି 8 ଏକ୍ସ। ଠିକ ଅଛି। ତ କ'ଣ ଅଛି ଏମିତି କିଛି ସଂଖ୍ୟା ଗୁଣିଲେ କ'ଣ ଆସିଥିବ? 240, ମାଇନସ୍ 240 ଆସୁଥିବାର ଅଛି। ଠିକ ଅଛି। ତ ଯଦି ଆମେ 20 ଗୁଣନ 12 କରିବା, 12 ଦୁଣେ 24, 240 ହେଉଛି ଗୁଣିଲେ, ନାଇଁ କି? ଆଉ 20ରୁ ଯଦି ଆମେ 12 ଫେଡୁଛେ ତ କେତେ ଆସୁଛି? 8 ଆସୁଛି। 20 ମାଇନସ୍ 12 8 ଆସୁଛି ନା ନାଇଁ? ଠିକ ଅଛି। ତ ଏଇଠି ଆମେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ ନେବା 20 ଏକ୍ସ, 8 ଏକ୍ସ କୁ କେମିତି ଲେଖିବା? 20 ଏକ୍ସ ରୁ 12 ଏକ୍ସ ଫେଡ଼ିକି ଲେଖିଲା ପରେ ଲେଖିବା। ଠିକ ଅଛି। ମାଇନସ୍ 240 is equal to 0। ଠିକ ଅଛି। This implies ଏବେ ଆମେ ଆକୁ କ'ଣ କରିବା? ଏଇଠି ଆମେ ପ୍ରଥମେ ଫାଷ୍ଟ ଯୋଉ ଦୁଇଟି ପଦ ଅଛି ତାକୁ ଲକ୍ଷ୍ୟ କରିବା। ଦେଖ, ଦୁଇ ପଟେ ଯାକ କ'ଣ ଅଛି ଆମର? ଏକ୍ସ ଆମର କମନ ଅଛି, ନାଇଁ କି? ଏଇଠି ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି। ତ ଆମେ କ'ଣ କରିବା? ଆକୁ ଏକ୍ସ ଏଇଠୁ କମନ କାଢିଦେବା। କମନ କାଢିଲେ କ'ଣ ରହିଲା? ଆଉ ଭିତରେ ରହିଲା ଖାଲି ଏକ୍ସ, କାହିଁକି ଦୁଇଟା ଏକ୍ସ ରୁ ଗୋଟେ ଏକ୍ସ ବାହାରି ପଡିଛି। ପ୍ଲସ୍ ଏଇଠି ବି ସେମିତି ଗୋଟେ ଏକ୍ସ ବାହାରି ପଡିଲା, ଆଉ ରହିଲା ଖାଲି ଆମର 20।
ତାପରେ ଏଇ ଦିଟାକୁ ଲକ୍ଷ୍ୟ କର, ଏଇ ଦିଟାରେ କ'ଣ ଅଛି? ଏଇଠି ଦେଖ ମାଇନସ୍ ଅଛି, ଏଇଠି ବି ମାଇନସ୍ ଅଛି, ଠିକ ଅଛି। ସୋ ଦି ପଟେ ଯାକ ମାଇନସ୍ ଅଛି ମାନେ ଆମେ କ'ଣ କରିବା? ମାଇନସ୍ କମନ୍ କାଢିଦେବା। ତା ସହିତ ଏଠି 12 ଅଛି, 24 ଭିତରେ 240 ଭିତରେ ବି 12 ଅଛି, ତ 12 ବି କମନ୍ କାଢିଦେବା। ତ ଆଉ ରହିଲା କ'ଣ? ଏଠି ଏକ୍ସ ରହିଲା, ମାଇନସ୍ ପ୍ଲସ୍ ମାଇନସ୍ 12 ଏକ୍ସ ଇଣ୍ଟୁ 12 ଏକ୍ସ, ଠିକ ଅଛି। ହେଲେ ତା ଅର୍ଥ ଏବେ ମାଇନସ୍ ଏଇଠି ବାହାରି ପଡ଼ିଛି ମାଇନସ୍ରୁ, ଆଉ ଯଦି ବାହାରି ପଡ଼ିଛି ଆଉ କ'ଣ ଅଛି? ପ୍ଲସ୍ ଅଛି। ଯଦି ମାଇନସ୍ ବାହାରି ପଡ଼ିଲା ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ଠିକ ଅଛି। ତ 12କୁ ଆଉ ଥରେ ଯଦି ଆମେ କାହା ସହିତ ଗୁଣିଲେ ଏଇଠି 24 ଆସିବ? 12 ଦୁଗୁଣେ ଆମର 240 ଆସିବ, ସରି 240। ସୋ 12 ଦୁଗୁଣେ 24 ହେଇଗଲା, ଆଉ ଗୋଟେ ଶୂନ ଅଛି ମାନେ ଗୋଟେ ଶୂନ ନାଇଁ କି? 12କୁ ଆମେ ଯଦି 20ରେ ଗୁଣିବା ତ ଆସିବ ଆମର 240, ଠିକ ଅଛି, is equal to 0। ଦେଖ ପିଲାମାନେ, ଆମେ ଏଇଠିକୁ ସମୀକରଣକୁ ଆକୁ ଏମିତି ବି ଆମେ ସମାଧାନ ଆଗରୁ ବି କରିଛେ, ବୁଝିଲେ? ତମର ପ୍ରଥମ ପ୍ରଶ୍ନ ବେଳାରେ ଆମେ କରିଛେ ଏହିପରି ସମାଧାନ କେତେକ। ଏମିତି କରିପାରିବ ବା ତମେ ଆକୁ ଏଇ ଯୋଉ ସମୀକରଣକୁ ତମେ ସୂତ୍ର ମାଧ୍ୟମରେ ବି ତମେ କରିପାରିବ, ଯୋଉଟା କି ଆମର ଯୋଉ ଦ୍ୱିଘାତ ସମୀକରଣରେ ଆମେ ବୀଜଦ୍ୱୟ ନିରୂପଣ କରୁଥିଲେ, ଯୋଉ ସୂତ୍ର ଆମର ଏକ୍ସ is equal to ଯୋଉ ବାହାର କରୁଥିଲେ, କ'ଣ ସୂତ୍ର? Minus b plus or minus root over b square minus 4ac divided by 2a। ତ ଏଇ ଯୋଉ ସମୀକରଣରେ ଏ ବି ସି ତିନିଟା ଯାକ ନିର୍ଣ୍ଣୟ କରିକି ତମେ ଏ ସୂତ୍ର ପକେଇକି ବି ତମେ ଆନ୍ସର ବାହାର କରିବ, କିଛି ବି ପ୍ରୋବ୍ଲେମ ହବନି। ଏପରି କରିପାରିବ, ସେପରି ବି କରିପାରିବ, ତମକୁ ଯୋଉଟା ସୁବିଧା ଲାଗୁଛି ତମେ ସେପରି କରିପାରିବ, ଠିକ ଅଛି। ତ ଏବେ ଆମେ ଚାଲ, ମୁଁ ଏଇଠି ଏମିତି ରୂପରେ କରିଛି, ତମେ ସେଠି ସୂତ୍ର ଫର୍ମୁଲା ପକେଇକି ବି ତମେ ଡାଇରେକ୍ଟ ଏକ୍ସ ର ଭ୍ୟାଲ୍ୟୁ ବାହାର କରିପାରିବ, ଠିକ ଅଛି। ତ ଏଇଠି ଆମେ କ'ଣ ଦେଖିଲେ? ଦେଖ, ଏଇଟା ଗୋଟେ ପଦ ଅଛି, ଏଇଠି ଗୋଟେ ପଦ ଅଛି, ଦିଟା ଭିତରେ କ'ଣ କମନ ଅଛି ଆମର? ଏକ୍ସ ପ୍ଲସ୍ 20 ନାଇଁ କି? ତ ଆମେ ଏକ୍ସ ପ୍ଲସ୍ 20 କମନ ନେଇଗଲେ ରହିଲା ଆମର ଏକ୍ସ ମାଇନସ୍ 12, ଠିକ ଅଛି, is equal to 0। ଏବେ ଆମେ କ'ଣ କରିବା? This implies x plus 20 is equal to 0, this implies x is equal to କ'ଣ ହେଲା? ମାଇନସ୍ 20। ଏଇଠି କ'ଣ ହବ ସେମିତି? ବା or x minus 12 is equal to 0, ଠିକ ଅଛି। X is equal to କ'ଣ ଆସିବ? ପ୍ଲସ୍ 12 ଆସିଲା। ଦେଖ, x is equal to ଏଠି ମାଇନସ୍ 20 ଆସିଲା, ଯୋଉଟା କି ଆମର ଅସମ୍ଭବ। କେବେ ବି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ କିଛି ବି ଆମର ମାଇନସରେ ଆସିବନି, ଋଣାତ୍ମକ ରାଶି ଆସିବନି, ସବୁବେଳେ ସେ ଧନାତ୍ମକରେ ଆସିବ। ତ x is equal to ଆସିଲା 12। ଆମେ ଏକ୍ସଟା କ'ଣ ବୋଲି ନେଇଥିଲେ? ଆମେ ଏକ୍ସଟା ନେଇଥିଲେ ଆୟତକ୍ଷେତ୍ରର ପ୍ରସ୍ଥ, ନାଇଁ କି? ଅତଏବ ଆୟତକ୍ଷେତ୍ରର ପ୍ରସ୍ଥ x is equal to ଆସିଲା ଆମର 12 ମିଟର। ହେଲେ ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟଟା ଆମେ କ'ଣ ନେଲେ? ଏକ୍ସ ପ୍ଲସ୍ ଆମର କ'ଣ ନେଇଥିଲେ? 8 ନେଇଥିଲେ, ତାଠୁ 8 ଅଧିକ, 8 ମିଟର ଅଧିକ ଥିଲା। ତ କେତେ ହବ ଏଠି? 12 ପ୍ଲସ୍ 8 is equal to ଆସିଲା ଆମର 20 ମିଟର, ଠିକ ଅଛି। କିନ୍ତୁ ତମକୁ ପ୍ରଶ୍ନରେ କ'ଣ ସେ ପଚାରିଛି ପିଲାମାନେ? ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର କହିଛି। ତ ଲେଖିବ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? ଆୟତକ୍ଷେତ୍ର ପରିସୀମା ସୂତ୍ର ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଇଏ ହେଉଛି ତମର ଆୟତକ୍ଷେତ୍ର ପରିସୀମା ସୂତ୍ର। ସୂତ୍ର ହିସାବରେ ପକେଇଦେବା। 2 ଇଣ୍ଟୁ ଦୈର୍ଘ୍ୟ ହେଉଛି ଆମର ଆସିଲା 20, ମିଶାଣ ପ୍ରସ୍ଥ ଆସିଲା ଆମର 12। ଆକୁ ଆମେ ସଲ୍ଭ କରିବା, କ'ଣ ଆସିବ? 2 ଗୁଣନ 20ରେ 12 ମିଶେଇବା। 20ରେ 12 ମିଶେଇଲେ କ'ଣ ଆସୁଛି? 32 ଆସୁଛି ନାଇଁ କି? 32 ଦୁଣି ଆସିଲା ଆମର 64 ମିଟର। ତ ଆୟତକ୍ଷେତ୍ରର ପରିସୀମା ଆସିଲା ଆମର 64 ମିଟର, ଠିକ ଅଛି। ବୁଝିପାରିଲ? ନେକ୍ସଟ ନମ୍ବର ଦେଖିବା। ଦେଖ, ନେକ୍ସଟ ନମ୍ବର ଦେଇଛି ଆମର 14 ନମ୍ବରଟା ଦେଇଛି, ଏକ ରେଳଗାଡ଼ି 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଗୋଟେ ରେଳଗାଡ଼ିଟା 300 କିଲୋମିଟର ତାର ସେ କ'ଣ କରୁଛି? ଦୀର୍ଘ ଯାତ୍ରା ପଥରେ ଯେତିକି ବେଗ ଅଛି ସେ ବେଗରେ ହିଁ ସେ ଗତି କରୁଛି, ବେଗ ବିଲକୁଲ ଚେଞ୍ଜ କରୁନି। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିମି ଅଧିକ ହୋଇଥାନ୍ତା, ଯେତିକିରେ ଯାଉଥିଲା ତାଠୁ ସେ କେତେ ଅଧିକା ହେଲା ନା 5 କିମି ଯଦି ଅଧିକା ହେଲା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ପହଞ୍ଚିବ। ଯଦି ବେଗ ଅଧିକ ହେଲା ତ ଶୀଘ୍ର ପହଞ୍ଚିଯିବା ନା ନାଇଁ ଆମେ? ତ 2 ଘଣ୍ଟା ପୂର୍ବରୁ ସେ ପହଞ୍ଚିଯିବ। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର ସେ କହିଛି। ତ ଆମକୁ ଗାଡ଼ିର ଘଣ୍ଟା ପ୍ରତି ବେଗ ଆମେ ଜାଣିନେ, ଏଇଠି ବି ସେ ଦେଇନି ନାଇଁ କି? ତ ଆମେ ଲେଖିବା, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ ନେଇକି କରିବା ଆକୁ। ତ ଚାଲ କରିବା। ତ ପ୍ରଥମେ ଆମେ ଲେଖିବା ପିଲାମାନେ, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ is equal to X କିମି, ଠିକ ଅଛି। ତ ସିଏ କେତେ ଯାଉଥିଲା ନା 300 କିମି ଯିବାକୁ ତାକୁ କେତେ ସମୟ ଲାଗୁଥିଲା ବାହାର କରିବା। 300, ସେ 300 ନେଇଥିଲା ନାଇଁ କି? ଏକ ରେଳଗାଡ଼ି କେତେରେ ଯାଉଥିଲା ନା 300 କିମି ଦୀର୍ଘ ଯାତ୍ରା ପଥରେ ଯାଉଥିଲା। ତ 300 କିମି ଯିବାକୁ ତାକୁ କେତେ ସମୟ ଲାଗିବ? ଯିବାକୁ ସମୟ ଲାଗିବ is equal to କେତେ ହବ ନା 300 ହରଣ ଏକ୍ସ, ନାଇଁ କି? ଏତିକି ଘଣ୍ଟା ଲାଗିବ। ଠିକ ଅଛି। ସମୟ is equal to ଆମର କ'ଣ ସବୁବେଳେ? ସମୟ is equal to ହେଉଛି ଆମର ଦୂରତା ବାଇ ବେଗ, ନାଇଁ କି? ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ କିମି, କେତେ ଦୂରତା? 300। ତ 300 ହରଣ ଏକ୍ସ ହେଲା, ନାଇଁ କି? 300 କିମି ଯିବାକୁ ତାକୁ ସମୟ ହେଉଛି 300 ହରଣ ଏକ୍ସ କଲେ ପଳେଇ ଆସିବ। ତ ସିଏ କ'ଣ କହୁଛି? ଯେତିକି ବେଗ ଥିଲା ତାର କେତେ ବେଗ ଥିଲା? ଏକ୍ସ ବେଗ ଥିଲା। ଏବେ ଆମେ 5 କିମି ଅଧିକ ବଢେଇ ଦେବା ଏବେ ବେଗଟା, ବୁଝିଲା? ତ ଏକ୍ସ ପ୍ଲସ୍ 5 ହେଇଗଲା ନା ନାଇଁ? ତ ଏକ୍ସ ପ୍ଲସ୍ 5 କିମି ବେଗରେ କେତେ କେତେ ରାସ୍ତା ଅତିକ୍ରମ କରିବ? ସେଇ 300 ରାସ୍ତା ହିଁ ଅତିକ୍ରମ କରିବ। 300 କିମି ଯିବାକୁ କେତେ ସମୟ ଲାଗିବ? ସମୟ ଲାଗିବ is equal to କେତେ? ରାସ୍ତା ହଉଛି 300, ବେଗ କେତେ? ଏକ୍ସ ପ୍ଲସ୍ 5। ବେଗ ବଢିଗଲା, ଏକ୍ସ କିମି ଥିଲା, ଏବେ 5 କିମି ଆମର ବଢିଗଲା। ତ ତମର ଦୂରତା ବାଇ ସେ ବେଗ ହିଁ ହେଲା। ତ ଏତିକି ଘଣ୍ଟା ଆମକୁ ଲାଗିବ ଯେତେବେଳେ କି ଆମର କ'ଣ ହେଉଛି ନା 5 କିମି ଯେତେବେଳେ ବଢିଗଲା, ସେତେବେଳେ ତାର ସମୟ କେତେ ଲାଗିବ ନା 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା, ନା ନାଇଁ? ଏବେ ଆମକୁ ପ୍ରଶ୍ନ ଅନୁସାରେ ଆମର କ'ଣ ଦେଇଛି? ଆମେ କ'ଣ ଜାଣିଲେ ଏଇଠୁ? ପ୍ରଶ୍ନର ହିସାବରେ ଆମର କ'ଣ ଦେଇଛି ନା ପ୍ରଥମେ ଯୋଉ ଆମର ଯୋଉ 300 କିମି ଯିବାକୁ କେତେ ସମୟ ଲାଗିଲା? ଏତିକି ସମୟ ଲାଗୁଛି, ନାଇଁ କି? ଦ୍ୱିତୀୟରେ ସେ ଯେତେବେଳେ 5 କିମି ବଢେଇ ଦେଲା ତାର ଘଣ୍ଟା ପ୍ରତି ବେଗ, ତ ଏତିକି ସମୟ ଲାଗୁଛି, ନାଇଁ କି? ତ ଏ ଦିଟା ଲାଗିବା, ଏତିକି ଲାଗିବା ଦ୍ୱାରା ସେ କ'ଣ କହୁଛି? 2 ଘଣ୍ଟା ପୂର୍ବରୁ ପହଞ୍ଚୁଛି। ଠିକ ଅଛି। 2 ଘଣ୍ଟା ସେ କ'ଣ ଆଗରୁ ପହଞ୍ଚି ଯାଉଛି ନା ନାଇଁ? ତ 2 ଘଣ୍ଟା ଯେତେବେଳେ ଆଗରୁ ପହଞ୍ଚି ଯାଉଛି, ମାନେ ସେ କ'ଣ ହଉଛି? ଏଇଟା କମ ସମୟ ଲାଗୁଛି। ଏଇଟା କମ ସମୟ ଲାଗୁଛି ନା 2 ଘଣ୍ଟା ଆଗରୁ? କମ ମାନେ କ'ଣ? ମାଇନସ୍। ତ ଆମେ କ'ଣ କରିବା ନା ପ୍ରଥମେ ଯୋଉ ସମୟ ଲାଗେ ସେ ସମୟରୁ ଦ୍ୱିତୀୟ ଯୋଉ ସମୟ ଲାଗେ ସେ ସମୟକୁ ଯଦି ଆମେ ଫେଡ଼ିଦେଲେ ଆମର କ'ଣ ହଉଛି ବା ମାଇନସ୍ କରିଦେଲେ ଆମର ଆସିବ କ'ଣ? 2 ଘଣ୍ଟା କମ ଲାଗିବ। ଠିକ ଅଛି। ତ ଏଇଟା ପ୍ରଶ୍ନ ଅନୁସାରେ ଆମର ଆସିଲା। ତ ପ୍ରଶ୍ନାନୁସାରେ ପ୍ରଥମେ ଯୋଉ ସମୟ ଲାଗିଲା କେତେ? 300 ବିଭକ୍ତ ଏକ୍ସ ରୁ ଆମେ କ'ଣ କରିବା? ଦ୍ୱିତୀୟ ଯୋଉ ସମୟ ଲାଗିଲା 300 ବିଭକ୍ତ ଏକ୍ସ ପ୍ଲସ୍ 5 କେତେ ଆଗକୁ ଏତିକି କଲେ କେତେ ଘଣ୍ଟା ଆଗରୁ ସେ ପହଞ୍ଚିଯିବ ନା 2 ଘଣ୍ଟା ଆଗରୁ ପହଞ୍ଚିବ। ଏ ଦିଟାକୁ ଫେଡ଼ିଲେ କେତେ ଆସିବ? 2 ଘଣ୍ଟା ଆଗରୁ ସେ ପହଞ୍ଚିବ। ତ ଆକୁ ଆମେ ସଲ୍ଭ କରିକି ଏକ୍ସ ର ମୂଲ୍ୟ ବାହାର କରିଦେବା, ତ ଆମକୁ ଆନ୍ସର ମିଳିଯିବ। ଠିକ ଅଛି। ତ this implies କ'ଣ କରିବା ଏବେ? ପ୍ରଥମେ ଦି ପଟେ ଯାକ ଦେଖ 300 ଅଛି ପିଲାମାନେ, ତ 300କୁ ଆମେ କମନ ନେଇଯିବା, କାରଣ ଆମକୁ ସଲ୍ଭ କରିବାକୁ ସୁବିଧା ହବ। ଯେତେବେଳେ 300 ବାହାରି ପଡ଼ିଛି, ଆଉ ରହିଲା 1 ବିଭକ୍ତ ଏକ୍ସ ମାଇନସ୍ ଏଇଠି ବି 300 ବାହାରି 1 ବିଭକ୍ତ ଏକ୍ସ ପ୍ଲସ୍ 5। ସେଥିଯୋଗୁଁ ଆମେ କମନ ନେଇଗଲେ। ଠିକ ଅଛି। ଏ 300ଟା ଏଠି ଗୁଣନ ହେଇକି ଅଛି, ଆକୁ ସେପଟେ ନେଇଯିବା, କ'ଣ ହେଇଯିବ? ଇଏ ହରଣ ହେଇଯିବ। ତ ଇଏ ରହିଲା କ'ଣ? 1 by x minus 1 by x plus 5 is equal 2 ହରଣ 300 ହେଇଗଲା ନା ନାଇଁ? This implies ଏବେ ଆମେ ଏଠି ଲସାଗୁ ନେଇଯିବା, x into x plus 5 ଆମର ଲସାଗୁ ବାହାରି ପଡ଼ିଲା ନା ନାଇଁ? ଏବେ ଆମେ କ'ଣ କରିବା? ଏକ୍ସ କୁ x into x plus 5 ଦ୍ୱାରା ହରିବା ଏଟାକୁ। ତ ଏକ୍ସ କୁ ଏକ୍ସ କଟିଗଲା, କଟିଗଲେ ରହିଲା କ'ଣ? ଏକ୍ସ ପ୍ଲସ୍ 5 ହିଁ ବଳିଲା। ତ ତାକୁ 1ରେ ଗୁଣିଲେ ଆମର ଆସିଲା ଏକ୍ସ ପ୍ଲସ୍ 5। ତାପରେ ଆସିଲା ଆମର ମାଇନସ୍, ଏଠି ଦେଖ x plus 5 x plus 5 କଟିଗଲା, ଆଉ ବଳିଲା ଖାଲି ଏକ୍ସ, ଏକ୍ସ ଇଣ୍ଟୁ 1 ଏଠି ରହିଲା ଏକ୍ସ is equal to, ଏଠି କଟେଇଦେବା, 2 1 2, 2 1 2 50, ନାଇଁ କି? ତ 1 ବିଭକ୍ତ 150 ଆସିଲା। This implies ଏବେ ଦେଖ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ଉପରେ ଆମର ରହିଛି 5 ବିଭକ୍ତ ଏକ୍ସ ଇଣ୍ଟୁ ଏକ୍ସ କେତେ? X square plus x into 5 5 x ହେଇଗଲା, is equal to 1 ବିଭକ୍ତ 150। ଆକୁ ଏବେ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା, ନାଇଁ କି? ମଝିରେ is equal to ଅଛି, ଦିଟା ଭଗ୍ନାଂଶ ଅଛି, ତ ଆମେ କ'ଣ ହବ ଏଇଟା ବଜ୍ର ଗୁଣନ ପ୍ରଣାଳୀ କରିକି ଆମକୁ ଏଇଟାକୁ ସମାଧାନ କରିବା। ତ ଏଇଠି ଆମେ ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ କୁ 1 ଦ୍ୱାରା ଗୁଣିବା, ଗୁଣିଲେ ଆମର ଆସିଲା x square plus 5 x। କାହିଁକି ଏକକୁ ଯିଏ ସଂଖ୍ୟା ଦ୍ୱାରା ଗୁଣିଲେ ସେହି ସଂଖ୍ୟା ହିଁ ମିଳିବ, ତ ଆମର ସେହି ସଂଖ୍ୟା ହିଁ ମିଳିଲା। Is equal to 150କୁ ଆମେ 5 ଦ୍ୱାରା ଗୁଣିବା, କେତେ ହବ? 15 ପଞ୍ଚା 75 ହେଲେ ଗୋଟେ ଶୂନ୍ୟ ପଡ଼ିବ, ଆସିଲା ଆମର 750। ଠିକ ଅଛି। ଏଇ ଯୋଉ 750କୁ ଆମେ କ'ଣ କରିବା? ଭିତରକୁ ନେଇଯିବା। ଯେତେବେଳେ ପ୍ଲସ୍ ହେଇକି ଅଛି, ସିଏ ଯେତେବେଳେ ବାମ ପାର୍ଶ୍ୱକୁ ଆସିଯାଉଛି କ'ଣ ହବ? ସିଏ ମାଇନସ୍ ହେଇଯିବ, ମାଇନସ୍ 750 ହେଇଗଲା। ଆଉ ସେପଟେ ଆଉ କିଛି ନାହିଁ, ମାନେ କ'ଣ ଆସିଲା ଆମର? ଜିରୋ ହେଇଗଲା। ଏବେ ଆମେ କ'ଣ କରିବା? ଆକୁ ସମୀକରଣକୁ ସମାଧାନ କରିଦେବା। ଆକୁ ଆମେ ତମେ ଏମିତି ରୂପରେ ବି ସମାଧାନ କରିପାରିବ, ବା ତମେ ସୂତ୍ର ପକେଇକି ବି ସମାଧାନ କରିପାରିବ, ବା ତମେ ଏମିତି ଦୁଇଟି ସଂଖ୍ୟା ବାଛିବ ଯାହାକି ଗୁଣିଲେ ମାଇନସ୍ 750 ହଉଥିବ, ଆଉ ତାକୁ ମିଶେଇଲେ ବା ଫେଡ଼ିଲେ ସିଏ ପ୍ଲସ୍ 5 ଏକ୍ସ ଆସୁଥିବାର, ମାନେ 5 ଆସୁଥିବାର ଅଛି, ତା ସେମିତି ବି ତମେ କରିପାରିବ। ତ ଚାଲ ଆମେ କରିବା।
ତ ମୁଁ ଏଇଠି କ'ଣ କରିବି ନା ଏଇଠି ଗୁଣିକି, ମାନେ ଏମିତି ଦୁଇଟା ସଂଖ୍ୟା ବାଛିକି ମୁଁ କରିବି, କାରଣ ଏଇଟା ବି ଟିକେ ଇଜି ହବ, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖ, 75 ଅଛି ଏଇଟା, ଭାବ ଶୂନକୁ ଛାଡ଼ିଦିଅ ତମେ, ଦେଖ ଅତି ଶୀଘ୍ର ହେଇଯିବ। 75 ମାନେ କ'ଣ? 25 ତିରିକି 75, ନାଇଁ କି? ଆଉ ଯେତେବେଳେ କି ତମେ ଯଦି 25 ତିରିକୁ ଯଦି 75, 25ରୁ ଏଠି ଯଦି ଗୋଟେ ଶୂନ ଅଛି ମାନେ କ'ଣ ଆଉ ଗୋଟେ ଶୂନ ପଡ଼ିବ, ମାନେ 25ରେ ଯଦି ଆମେ 30 ଗୁଣିଦେବା ତ 750 ହେଇଯିବ, ନାଇଁ କି? ତ 25 ଆଉ 30 ଦୁଇଟାକୁ ଯଦି ଆମେ ଗୁଣିବା ଆମର 750 ହେଇଯିବ। ଆଉ ଇଏ ରହିଲା, ତାକୁ ସେଇଟା କ'ଣ କରିବ ତମେ? ଗୋଟେ ଆମକୁ ମାଇନସ୍ ଦରକାର, ତ ଆମେ କ'ଣ କରିବା? ମାଇନସ୍ 25 ଗୁଣିବା। କାରଣ ମାଇନସ୍ 25 କାହିଁକି ମୁଁ କହିଲି ତମକୁ, କାହିଁକି କହିଲି ନା ଯଦି ଆମେ 30ରୁ 25କୁ ଆମେ ଯଦି ମାଇନସ୍ ଫେଡ଼ିବା ତ କ'ଣ ହବ? ଆମର ପ୍ଲସ୍ 5 ପଳେଇ ଆସିବ ନା ନାଇଁ? ଦେଖ, ଏଇଠି ମୁଁ ତମକୁ ବୁଝେଇ ଦଉଛି ଆଉ ଥରେ ପିଲାମାନେ। ଦେଖ, 25କୁ ଯଦି ଆମେ 30ରେ ଗୁଣିବା ତେବେ କେତେ ଆସିବ? 750 ଆସିବ। କିନ୍ତୁ ମୁଁ ମାଇନସ୍ 25ରେ ଗୁଣିବା କହିଲି, ତେବେ ଆମର ମାଇନସ୍ରେ ବି ଆସିଯିବ, ଠିକ ଅଛି। କିନ୍ତୁ 30ରୁ ଯେତେବେଳେ ଆମେ 25 ଫେଡ଼ିବା ଆମକୁ କ'ଣ ଆସିବ? ପ୍ଲସ୍ 5 ଆସିବ, ଯୋଉଟାକି ଆମକୁ ଏଇଠି ଦରକାର ପ୍ଲସ୍ 5। ତ ଆମକୁ ଜଣା ପଡ଼ିଗଲା, ଆମେ ଦୁଇଟି ସଂଖ୍ୟା ବାଛିଦେଲେ। ଏବେ ଲେଖିବା ଆମେ କେମିତି? ଏମିତି ଲେଖିବା, 30x minus 25x। ଏ 5 ଏକ୍ସକୁ ଲେଖିଲେ 30 ଏକ୍ସ ମାଇନସ୍ 25 ଏକ୍ସ। ଏଇଠି ଯେମିତି 750 ଅଛି ସେମିତି ଲେଖିଦେବା, ଠିକ ଅଛି। This implies, ଦେଖ, ଏଇ ଦୁଇଟି ପ୍ରଥମ ପଦ ଦେଖିଲେ ଆମେ ଦୁଇଟି ପଦ ମଧ୍ୟରୁ ଏକ୍ସ କମନ କାଟିଦେବେ। କାଟିଦେଲେ ଆମର କ'ଣ ରହିଲା? ଦୁଇଟା ଏକ୍ସ ରୁ ଗୋଟେ ଏକ୍ସ କାଟିଦେଲେ ଆଉ ଗୋଟେ ଏକ୍ସ ରହିଲା, ରହିଲା ଭିତରେ ଆମର 30, ନାଇଁ କି? ଏକ୍ସ ବାହାରି ଯାଇଛି। ଏଇ ଦୁଇଟି ମଧ୍ୟରେ କ'ଣ କମନ ଅଛି? ମାଇନସ୍ କମନ ଅଛି, ମାଇନସ୍ ବାହାରି ପଡ଼ିଲା, ତା ସହିତ 25 ବି କମନ ଅଛି, ନାଇଁ କି? ଆଉ ରହିଲା ଖାଲି x, minus plus minus, 25 into x 25 x। ଏଠୁ ମାଇନସ୍ ବାହାରିଛି ମାନେ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, 25 ତିରିକି 75 ପ୍ଲସ୍ ଆଉ ଗୋଟେ ଶୂନ, ନାଇଁ କି? 25 ଆମେ 30 ଗୁଣିଲେ 750 is equal to 0। ତ ଆମର ଇଏ ରହିଲା କ'ଣ? ଏକ୍ସ ପ୍ଲସ୍ 30, ଏକ୍ସ ପ୍ଲସ୍ 30 କମନ ଅଛି, ଲେଖିଦେବା ଆମେ କମନ କାଟିଦେଲେ। ଆଉ ରହିଲା ଆମର ଭିତରେ ରହିଲା x minus 25 is equal to 0. This implies x plus 30 is equal to 0. This implies x is equal to minus 30, ଯୋଉଟା କି ଆମର ଅସମ୍ଭବ। ମାଇନସ୍ ସଂଖ୍ୟା କେବେ ବି ଆମର ଗୋଟେ ଆନ୍ସର ହବନି। କାହିଁକି ହବନି ନା ଆମର ବେଗ କେବେ ବି ମାଇନସରେ ଆସିବନି, ସେଥିଯୋଗୁଁ ଏଇଟା ଅସମ୍ଭବ ହେଲା। ଆଉ ଗୋଟେ ଯୋଉ ଅରରେ ଆସିବ, ଏଇଟା ଯୋଉ ଦେଖିବା, x minus 25 is equal to 0. This implies x is equal to minus 25 ଏପଟେ ଗଲେ ପ୍ଲସ୍ 25। ଇଏ ହେଲା ତମର ଉତ୍ତର। ତ ଆମର ବେଗ ସିଏ ପଚାରିଛି, ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର କହିଛି। ତ ଗାଡ଼ିର ଘଣ୍ଟା ପ୍ରତି ବେଗ ହଉଛି ଆମର 25, ଲେଖିଦବ। ଅତଏବ ଗାଡ଼ିର ଘଣ୍ଟା ପ୍ରତି ବେଗ is equal to 25 kilometre. ଠିକ ଅଛି, ନେକ୍ସଟ ନମ୍ବର ଦେଖିବା। ଦେଖ ପିଲାମାନେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 15ଟି। ପ୍ରଶ୍ନଟି କ'ଣ ଦେଇଛି? ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଇଛି 25 ମିଟର, ପ୍ରସ୍ଥ ଦେଇଛି 16 ମିଟର। ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ପ୍ରଥମେ ପିଲାମାନେ ସବୁବେଳେ କୋଶ୍ଚିନ୍କୁ ଭଲସେ ପଢ଼ିବ, ବୁଝିବ ତାକୁ, ତାପରେ ଯାଇକି ତାକୁ ଆନ୍ସର କରିବା ପାଇଁ ଚେଷ୍ଟା କରିବ। ଯଦି ପ୍ରଶ୍ନ ଆମେ ଭଲସେ ବୁଝିବାନି ପିଲାମାନେ, ନିଶ୍ଚିତ ରୂପେ ଆନ୍ସରକୁ ଭୁଲ କରିଦେବା, ଠିକ ଅଛି। ତ ପ୍ରଥମେ ପ୍ରଶ୍ନଟି ଆମେ ଭଲସେ ପଢିଲେ, ପ୍ରଶ୍ନଟି ଏବେ ବୁଝିବା। କ'ଣ ଦେଇଛି? ଗୋଟେ ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ଚାଲ ଖାତାରେ କରିକି ତମକୁ ବତଉଛି, ଠିକ ଅଛି। ଦେଖ ସିଏ କ'ଣ କହିଛି? ଗୋଟେ ଆୟତକାର କ୍ଷେତ୍ର ଅଛି, ଠିକ ଅଛି। ଗୋଟେ ଆୟତକାର ଗୋଟେ ପଡ଼ିଆ ଅଛି, ଏମିତି ଅଛି ଆୟତକାର ପଡ଼ିଆଟା, ଠିକ ଅଛି। ଆର ଦୈର୍ଘ୍ୟ ଦେଇଦେଇଛି ପିଲାମାନେ 25 ମିଟର ବୋଲି ସେ ଦେଇଛି। ପ୍ରସ୍ଥ ବି ଦେଇଦେଇଛି ପିଲାମାନେ, ସେ 16 ମିଟର ବୋଲି ଦେଇଦେଇଛି, ଠିକ ଅଛି। ତା ସହିତ ସେ କ'ଣ କହୁଛି? ଏ ଯୋଉ ପଡ଼ିଆର ଚାରିଆଡ଼େ କ'ଣ ହେଇଛି ନା ସମାନ ଚଉଡ଼ାର ଗୋଟେ ରାସ୍ତା ତିଆରି ହେଇଛି, ଠିକ ଅଛି। ଏପଟେ ଏମିତି ଅଛି, ଠିକ ଅଛି ପିଲାମାନେ। ଏମିତି ସେ ରାସ୍ତାଟା ଦେଇଛି। କୋଉ ରାସ୍ତାଟା? ଏଇ ରାସ୍ତାଟା, ଠିକ ଅଛି। ଏମିତି ଆମେ ରାସ୍ତାରେ ଯିବା, ଠିକ ଅଛି। ଏଇ ଯୋଉ ରାସ୍ତା ସମାନ ଚଉଡ଼ା, ଏଇଠି ଏତିକି ଯେତିକି, ଏଇଠୁ ଏତିକି ମନେକର 5 ମିଟର ହେଲା, ଏଇଠି ବି ଏତିକି 5 ମିଟର, ଏଇଠୁ ଏତିକି ବି 5 ମିଟର, ଏଇଠୁ ଏତିକି ବି 5 ମିଟର। ତାର ଅର୍ଥ ମାନେ ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ବହିରେ ତମର ଦେଇନି 5, ଆମକୁ ବହିରେ ଦେଇଛି ସେଇଟା କେତେ ବୋଲି ସେ ବାହାର କରିବାକୁ କହୁଛି ଆମକୁ। ଏଇ ଯୋଉ ଚଉଡ଼ାଟା କେତେ ସେ ବାହାର କର ବୋଲି ସେ କହୁଛି, ଠିକ ଅଛି। ତା ସହିତ ସେ ଆଉ କ'ଣ ଦେଇଛି? ଏଇ ଯୋଉ ରାସ୍ତାର କ୍ଷେତ୍ରଫଳଟା ସେ ଦେଇଦେଇଛି। ଏ ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି? 230 ବର୍ଗ ମିଟର ବୋଲି ସେ ଦେଇଦେଇଛି। ଯଦି ଆମେ ଏଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା, ଠିକ ଅଛି, ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା, ତାପରେ ଏଇଟା ଯୋଉ ଦେଇଦେଇଛି, ଠିକ ଅଛି, ବୁଝିପାରିଲ ନା ନାଇଁ? ଏଇ ଯୋଉ ଏଇ ଯୋଉ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ଏ ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି ଫେଡ଼ିଦେବା, ତ ରାସ୍ତାର ଚଉଡ଼ା ଆମକୁ ମିଳିଯିବ ନା ନାଇଁ? ଠିକ ଅଛି। ଟୋଟାଲ ବଡ଼ରୁ ଏ ଭିତରଟାକୁ କାଟିଦେବା, କାଟିଲେ କ'ଣ ହବ? ବାକିଟା ମିଳିଯିବ। ଠିକ ଅଛି। ତ ଏଇଠୁ ଆମେ ବାହାର କରିବା ଆମର ଏକ୍ସ। ବୁଝିପାରିଲେ ପିଲାମାନେ ପ୍ରଶ୍ନଟା? ଚାଲ ଉତ୍ତର କରିବା। ପ୍ରଥମେ ଲେଖିବା ଧାରା ଅନୁସାରେ କ'ଣ? ମନେକର ରାସ୍ତାର ଚଉଡ଼ା ଏକ୍ସ ମିଟର ନେବା ଏଇଟାକୁ। ଠିକ ଅଛି। ଏଇଟା ଏକ୍ସ ହେଲେ ଇଏ ବି ଏକ୍ସ ହବ, ଇଏ ବି ଏକ୍ସ ହବ, ଇଏ ବି ଏକ୍ସ ହବ, ଇଏ ବି ଏକ୍ସ, ନା ନାଇଁ? ତ ଲେଖିବା ମନେକର, ବୁଝିପାରୁଛ ନା ପିଲାମାନେ? ମନେକର ରାସ୍ତାର ଚଉଡ଼ା is equal to x metre. ଠିକ ଅଛି। ଏକ୍ସ ମିଟର ନେଲେ, ଭାବୁଛି ପିଲାମାନେ ତମମାନେ ବୁଝିପାରୁଥିବ ବୋଲି, ନା ନାଇଁ? କାରଣ ଏଇଟା ବହୁତ ସହଜ ଗଣିତଟା। ଠିକ ଅଛି। ତ ନେକ୍ସଟ କ'ଣ ଦେଇଛି? ପଡ଼ିଆର ଦୈର୍ଘ୍ୟ କେତେ ଦେଇଛି, ପ୍ରସ୍ଥ କେତେ ଦେଇଛି, ଲେଖିଦେବା ପ୍ରଥମେ। ନାଇଁ, ଲେଖିଦେବା ଆୟତକାର ପଡ଼ିଆର ଦୈର୍ଘ୍ୟ is equal to 25 metre ଦେଇଛି, ଆଉ ପ୍ରସ୍ଥ କେତେ ଦେଇଛି? 16 ମିଟର ଦେଇଛି, ନା ନାଇଁ? ଦୈର୍ଘ୍ୟ ପ୍ରସ୍ଥ ହେଇଗଲା। ଏବେ ବାହାର ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା। ଠିକ ଅଛି। ଲେଖିଦେବା ବାହାର ଆୟତକାର କ୍ଷେତ୍ରର ଦୈର୍ଘ୍ୟ କେତେ ହବ ପିଲାମାନେ କହିଲ ଦେଖି? କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କହିବ। ଠିକ ଅଛି। ମୁଁ ତ ଏଇଠି କହିଦେବି, କିନ୍ତୁ ତମେ ବି ଜାଣିପାରିଲ ବୋଲି, ଯଦି ଜାଣିଛ ତ ନିଶ୍ଚିତ ରୂପେ କମେଣ୍ଟ କରି କହିବ, ହଁ ମ୍ୟାଡ଼ାମ, ଆମେ ବି ଜାଣିପାରିଲୁ ବୋଲି। ଠିକ ଅଛି। ଦେଖ, ବାହାର ଆୟତକାର ଯୋଉ ଦୈର୍ଘ୍ୟ ଅଛି, ଆକୁ ଦେଖ, ଏଇଟା କେତେ ସିଏ ପଚାରୁଛି, କେତେ ଏବେ ଆମେ ବାହାର କରିବା। ଠିକ ଅଛି। ଏଇଟା କେତେ ଦେଖ, ଏଇ ଯୋଉ ଲାଇନଟାରୁ ଏତିକି ଆମେ ଜାଣିଦେଇଛେ, ଏତିକି କେତେ? 25 ବୋଲି ଜାଣିଛେ, ନାଇଁ କି? ଏଇଠୁ ଏତିକି 25 ମାନେ ଏଇଠୁ ଏତିକି ବି 25 ହେଲା ନାଇଁ? ବାକି ରହିଲା ଏତିକି। ଠିକ ଅଛି। ତ ଏଇଠୁ ଏତିକି ଯୋଉ ଜାଗାକୁ ଆମେ ଏକ୍ସ ନେଲେ, ଆଉ ଏଇଠୁ ଏତିକି ଜାଗାକୁ ବି ଆମେ ଏକ୍ସ ନେଲେ। ଠିକ ଅଛି। ତ x plus x 2x ହେଇଗଲା, ପ୍ଲସ୍ ଇଏ ରହିଲା ମଝିରେ ଆମର 25। ତ କେତେ ଆସିବ? 25 ପ୍ଲସ୍ 2x ଯାହା ତାର ଦୈର୍ଘ୍ୟ ତାହା। ତ ଲେଖିବା 25 ପ୍ଲସ୍ 2x metre. ସେମିତି ପ୍ରସ୍ଥ ବାହାର କରିବା ଠିକ ସେହିପରି ହିଁ, ନା ନାଇଁ? ଏଇଠୁ ଏତିକି ସେ 16 ଦେଇଛି, ମାନେ ତା ଅର୍ଥ କ'ଣ? ଦେଖ, ଏତିକି ଏତିକି ଆସିଲା ଆମର 16। ଆମେ ଏତିକି ନେଇଛେ ଆମର ଏକ୍ସ ବୋଲି, ଏଇଠି ବି ଏତିକି ନେଇଛେ ଆମର ଏକ୍ସ ବୋଲି, ତ ଆସିଲା ଆମର 16 ପ୍ଲସ୍ 2x ଆସିଲା ନା ନାଇଁ? ତ ଆମେ ନେଇଯିବା 16 ପ୍ଲସ୍ 2x metre. ବୁଝିପାରିଲ ପିଲାମାନେ? ତ ବାହାର ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ବାହାର କରିଦେଲେ। ଏବେ ଆମେ କ'ଣ କରିବା? ଯୋଉ ବାହାର ଆୟତକାର କ୍ଷେତ୍ରର ଅଛି କ୍ଷେତ୍ରଫଳ ମାଇନସ୍ ଭିତର ଆୟତକାର କ୍ଷେତ୍ରର କ୍ଷେତ୍ରଫଳକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର ଆନ୍ସର ଆସିବ। ଠିକ ଅଛି। ତ ଚାଲ ଲେଖିବା, ଆମେ କରିବା ଏବେ କ'ଣ? ପ୍ରଶ୍ନାନୁସାରେ କ'ଣ ଆସିବ ଆମର? ଦେଖ, ସିଏ ତମକୁ ପ୍ରଶ୍ନରେ ଦେଇଛି, ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗମିଟର ବୋଲି ଦଉଛି। ସେ କ'ଣ କହୁଛି? ଏଇ ଯୋଉ ଚତୁଃପାର୍ଶ୍ୱରେ ଥିବା ଏ ରାସ୍ତା, ଏ ରାସ୍ତାର କ୍ଷେତ୍ରଫଳଟା ହଉଛି ଆମର କେତେ ଦେଇଛି? 230। ଆମେ କ'ଣ କରିବା? ଏ ଟୋଟାଲ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ଟୋଟାଲ ପୁରା। ଠିକ ଅଛି। ଏ ଟୋଟାଲ ଆୟତକାର କ୍ଷେତ୍ରରୁ କ'ଣ କରିବା? କ୍ଷେତ୍ରଫଳ ଯୋଉ ବାହାର କରିବା, ତାଇରୁ ଏ ଭିତର ଯୋଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ଅଛି ଏତିକୁ ଫେଡ଼ିବା। ଫେଡ଼ିଲେ କେତେ କ'ଣ ଆସିବ ଆମକୁ? ଏ ମଝି ଯୋଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିବ, ଯୋଉଟା କି ତମର ଦେଇଛି 230, ନା ନାଇଁ କି? ବାହାରିଲା ପରେ ସେଥିରୁ ଆମେ କ'ଣ କରିବା? ଏକ୍ସ ର ଭ୍ୟାଲ୍ୟୁ ବାହାର ଜାଣିପାରିବା। ଠିକ ଅଛି। ତ ଏ ପୁରା ଯୋଉ ବାହାର ଏ ଟୋଟାଲ ବଡ ଯୋଉ ଆୟତକ୍ଷେତ୍ରଟା, କମ୍ପ୍ଲିଟ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାର ଦୈର୍ଘ୍ୟ କେତେ? 25 plus 2x into 16 plus 2x। ଠିକ ଅଛି। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଇଗଲା, କ୍ଷେତ୍ରଫଳ ହେଇଗଲା। ଏଥିରୁ ଆମେ କ'ଣ ଫେଡ଼ିବା ନା ଭିତର ଯୋଉ ଆୟତକାର କ୍ଷେତ୍ର ଅଛି ତାର କ୍ଷେତ୍ରଫଳ ଫେଡ଼ିବା। ଠିକ ଅଛି। ତାର କ୍ଷେତ୍ରଫଳ ବି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ ନା 25, ପ୍ରସ୍ଥ କେତେ? 16। ଏ ବଡ଼ ଆୟତକ୍ଷେତ୍ରରୁ ସାନ ଆୟତକ୍ଷେତ୍ର ଫେଡ଼ିଲେ କେତେ ସିଏ ଦେଇଛି? ସେ ଯୋଉ ମଝି ରାସ୍ତାର କ୍ଷେତ୍ରଫଳ ଆସୁଛି ନା ନାଇଁ, ସେଇଟା ଦେଇଛି ଆମର 230। ଠିକ ଅଛି। ଏ ବଡ଼ ଆୟତକ୍ଷେତ୍ରରୁ ଏ ସାନ ଆୟତକ୍ଷେତ୍ରରୁ ଫେଡ଼ିଲେ ଆମର ଆସିବ କ'ଣ? ଏ ବି ଏଇ ଯୋଉ ସରୁ ରାସ୍ତାଟା ଆସିବ, ନାଇଁ କି? ଯୋଉଟା କି ସରୁ ରାସ୍ତାଟା ଯୋଉ ଦେଇଛି, ତାର କ୍ଷେତ୍ରଫଳ ଆମକୁ ଦେଇଛି ସେ 230 ବର୍ଗ ମିଟର ବୋଲି ସେ ଦେଇଛି, ନାଇଁ କି? ତ ପ୍ରଶ୍ନ ଅନୁସାରେ ଆମେ ଏଠି ଲେଖିଦେଲେ। ଏବେ ଆକୁ ଆମେ ସଲ୍ଭ କରିବା। କ'ଣ କରିବା? 25କୁ 16 ପ୍ଲସ୍ 2x ଦ୍ୱାରା ଗୁଣିବା। 25 into 16 plus 2x plus 2x into 16 plus 2x। ଠିକ ଅଛି।
ପ୍ରଥମେ 25କୁ ୟା ସହିତ ଗୁଣିବା, ଆଉ ତ 2 ଏକ୍ସକୁ ୟା ସହିତ ଗୁଣିବା। ମାଇନସ୍ 25 ଇଣ୍ଟୁ 16 is equal to ହେଉଛି ଆମର 400। ତାପରେ ଆସିଲା ଆମର 230, ନାଇଁ କି? 25କୁ 16 ଗୁଣିଲେ 400 ଆସିଗଲା, is equal ସେପଟେ ଅଛି 230। ଏବେ 25 ଇଣ୍ଟୁ 16, ଇଏ ଆସିଲା ଆମର 400। 25 ଦୁଗୁଣେ 50 ଇଣ୍ଟୁ ଏକ୍ସ ଅଛି, 50 ଏକ୍ସ। ଇଏ 16 ଦୁଗୁଣେ 32 ଏକ୍ସ ପ୍ଲସ୍ 2 ଦୁଗୁଣେ 4 ଏକ୍ସ ସ୍କୋୟାର। କାହିଁକି? X into x, x square, minus 400 is equal to 230। ଦେଖ, ପ୍ଲସ୍ 400 ମାଇନସ୍ 400 କ୍ୟାନସେଲ୍ ହେଇଗଲା, ଆସିଲା କ'ଣ? 4 ଏକ୍ସ ସ୍କୋୟାର। ଆକୁ ଆଗରେ କାହିଁକି ରଖିଲି ମୁଁ? କାହିଁକି ମାନେ ସଜେଇବା ପାଇଁ, ଠିକ୍ ଅଛି? ବଡ଼ ଘାତ ଅନୁସାରେ ସଜେଇବା। ଇଏ ଦୁଇଟା ମିଶିଲେ କେତେ ଆସିଲା? 82 ଏକ୍ସ is equal to ଅଛି ସେପଟେ 230। ଆକୁ ଭିତରକୁ ଆଣିଦେବା। ଏବେ ଭିତରକୁ ଆଣିଲେ କ'ଣ ହବ? ସିଏ ମାଇନସ୍ ଆସିଯିବ, ଠିକ୍ ଅଛି? 82x minus 230 is equal to ସେପଟେ ଜିରୋ ହେଇଗଲା। ତ ଏବେ ଏଇ ତିନିଟା ଯାକ ପଦ ଦେଖ, ଏ ସବୁ ଭିତରୁ କ'ଣ କମନ ଅଛି? 2 କମନ ଅଛି, ନାଇଁ କି? ତ ଆମେ କ'ଣ କରିବା? 2 ଏଠୁ କମନ କାଢିଦେବା। 2 କମନ କାଢିଲେ ଆଉ ରହିଲା 2, 2 ଦୁଗୁଣେ 4 ଏକ୍ସ ସ୍କୋୟାର, ଠିକ ଅଛି? ଭିତରେ ରହିଲା 2 ଏକ୍ସ ସ୍କୋୟାର। ଏଇଠି ବି ସେମିତି 2 ବାହାର କରିଦେଲେ ଆଉ ଭିତରେ କ'ଣ ରହିବ? 41 ଏକ୍ସ ମାଇନସ୍, ଏଇଠି ବି 2 ବାହାର କରିଦେଲେ ଇଏ ରହିଲା କ'ଣ? 115 is equal to 0। 2 ଗୁଣ ନେଇକି ଅଛି, ତାକୁ ସେପଟେ ନେଇଯିବା, ହରଣ କରିଦେବା, ହେଲେ କ'ଣ ହବ? ସେ ଜିରୋ ହେଇଯିବ ସେଠି। 2 x square plus 41 x minus 115 is equal to, ସେଇ ଦୁଇଟା ସେପଟେ ଗଲେ ଜିରୋ ସହିତ ହରିଲେ ଜିରୋ ହିଁ ଆସିଗଲା, ଠିକ ଅଛି? ଏବେ ଏଇ ଯୋଉ ସମୀକରଣ ଆସିଲା, ଏଥିରୁ ଆମେ କ'ଣ କରିବା? ସୂତ୍ର ପକେଇବା, ଠିକ ଅଛି? ଯୋଉଠି କ'ଣ ଅଛି? ଏ is equal to କ'ଣ ହବ? ଏଠି 2 ଆସିଲା, b is equal to 41 ଆଉ c is equal to minus 115 ଆସିଲା, ନାଇଁ କି? ଏଠି ସୂତ୍ର ପକେଇବା କ'ଣ? X is equal to minus b plus or minus root over b square minus 4ac divided by 2a। ସୂତ୍ର ପଡ଼ିଲା। ଏଇ ସୂତ୍ରକୁ ନେଇକି, ଏ ଯୋଉ ଭ୍ୟାଲ୍ୟୁକୁ ନେଇକି ଏ ସୂତ୍ରରେ ପକେଇବା ଆମେ, ଠିକ ଅଛି? ତ ଚାଲ କରିବା। ତ x is equal to minus b, b ମାନେ କ'ଣ? ମାଇନସ୍ 41, ତାପରେ plus or minus root over b square। B ମାନେ ଆମର ଅଛି, ଆମର କ'ଣ? 41 ଅଛି। 41 ର square minus 4 into a, a ମାନେ ହେଉଛି ଆମର 2, ନାଇଁ କି? ଇଣ୍ଟୁ ସି ମାନେ ହେଉଛି କେତେ? ମାଇନସ୍ 115 ବାଇ 2a। 2a ମାନେ କେତେ? 2 ଦେଇଛି, ନାଇଁ କି? ତ ଆମେ 2 ପକେଇଦେଲେ। This implies x is equal to, ଇଏ କେତେ ଆସିଲା? Minus 41 plus or minus root over of 41 କୁ ଦୁଇଥର ଗୁଣିଲେ ଇଏ ଆସିବ 1681। ଇଏ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଦୁଗୁଣା 8, 8 ଇଣ୍ଟୁ 115 ଆସିଲା ଆମର 920, ଡିଭାଇଡେଡ୍ ବାଇ 2 ଦୁଗୁଣା ଆସିଲା ଆମର 4। This implies x is equal to minus 41 plus or minus root over of, ଏ ଦି ଜଣଙ୍କୁ ଆମେ ମିଶେଇବା, ମିଶେଇଲେ କେତେ ଆସିଲା? 2601, ଠିକ ଅଛି? Divided by 4. This implies x is equal to minus 41 plus or minus 2601 ର ବର୍ଗମୂଳ ବାହାର କଲେ ଆମର ଆସିବ 51 divided by 4, ଠିକ ଅଛି? This implies x is equal to, ଗୋଟେ ପ୍ଲସ୍ ରେ ଗୋଟେ ମାଇନସ୍ ରେ ଦିଟା ଭ୍ୟାଲ୍ୟୁ ଆସିବ, ଗୋଟେ minus 41 plus 51 divided by 4 or minus 41 minus 51 divided by 4. This implies ଇଏ ଆସିଲା x is equal to କେତେ? ଆକୁ 51 ରୁ 41 ଫେଡ଼ିବା। 51 ରୁ ଯଦି ଆମେ 41 ଫେଡ଼ିଲେ କେତେ ଆସିଲା? 10 ଆସିଲା। ତ 10 ବିଭକ୍ତ ଇଏ ରହିଲା 4, କଟେଇବା, 4 1 4, 4 ଦୁଗୁଣେ 8, ବଳିଲା ଆଉ କେତେ? 2 ବଳିଲା। 2 ବଳିଲା, ଦଶମିକ ପଡ଼ିଲେ ଶୂନ ପଡ଼ିବ, 20 ହେଇଗଲା, 4 ପଞ୍ଚା 20, ଠିକ ଅଛି? ଇଏ ଅର୍ କେତେ ଆସିବ? ଇଏ ଦେଖ, ମାଇନସ୍ ଆସିଲା 92 ଡିଭାଇଡେଡ୍ ବାଇ 4, ଯୋଉଟା କି ଆମେ ଇଏ କଲେ କେତେ ଆସୁଛି? ଇଏ ମାଇନସ୍ 23, ଯୋଉଟା କି ଅସମ୍ଭବ। କାହିଁକି ଅସମ୍ଭବ? ଆମର କେବେ ବି ଗୋଟେ ମାଇନସର ରାଶି ଆସିବନି ଗୋଟେ ଆୟତକ୍ଷେତ୍ରର ଯାହା କିଛି ହେଲେ ବି, ବୁଝିଲା? ତା ମାଇନସରେ ଆସିବନି, କେବଳ ଆମକୁ ପ୍ଲସରେ ହିଁ ଆସିବ। ତ ଆମର ଏଇ ଉତ୍ତର ଆସିଲା 2.5, ନା ନାଇଁ? ତ ସିଏ ପଚାରିଥିଲା ତମର ଯେ କ'ଣ ନା ଆୟତକ୍ଷେତ୍ରର ଯୋଉ ବାହାର ଯୋଉ ରାସ୍ତା ଅଛି, ରାସ୍ତାର ଚଉଡ଼ା ନିର୍ଣ୍ଣୟ କର ସିଏ କହିଛି। ତ ଲେଖିଦବ, ଅତଏବ ରାସ୍ତାର ଚଉଡ଼ା is equal to 2.5 metre, ଠିକ ଅଛି? ନେକ୍ସଟ ଦେଖିବା। 16 ନମ୍ବର ପ୍ରଶ୍ନ ଦେଇଛି, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ ମାନେ ଯୋଉଟାକି ବଜେଟ, ବୁଝ, କେତେ ଟଙ୍କା ଥିଲା ନା 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ବୁଝିଲା? ତ ଯାହା ଫଳରେ ଖାଦ୍ୟ ବାବଦକୁ ଯୋଉ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ଦେଖ, କେତେ ଜଣ ଛାତ୍ର ଥିଲେ ଆୟୋଜନ କରିଥିଲେ ଆମେ ଜାଣିନେ, କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ ଜାଣିନେ। ସେଥିପାଇଁ ଆମେ ନେବା, ମନେକର ବଣଭୋଜି ଆୟୋଜନ କରିଥିଲେ ଏକ୍ସ ଜଣ ବୋଲି ନେବା ପ୍ରଥମେ, ଠିକ ଅଛି? ଆମେ ଜାଣିନେ, ଠିକ ଅଛି? ତ ଏକ୍ସ ଜଣ ନେବା।
ତାପରେ ଦେଖିବା ପ୍ରଶ୍ନ ହିସାବରେ ଗୋଟେ ଗୋଟେ ପକେଇ ପକେଇ ନେବା, ତେବେ ଆପେ ଆପେ ସେ ଆନ୍ସର ଆମର ସଲ୍ଭ ହେଇ ହେଇ ଆସିବ ପିଲାମାନେ। ଠିକ ଅଛି, ପ୍ରଶ୍ନକୁ ପଢି ପଢି କ'ଣ କରିବା, ଲେଖି ନେବା, ତ ତେବେ ଆମକୁ ସହଜ ଜଣା ପଡିଯିବ। ଠିକ ଅଛି, ତ ଚାଲ କରିବା। ଆମର ପ୍ରଶ୍ନର କ'ଣ ଦେଇଛି ନା, ମନେକର ନେବା, ମନେକର ବଣଭୋଜି ଆୟୋଜନ କରିଥିବା ଛାତ୍ରଛାତ୍ରୀ ସଂଖ୍ୟା କେତେ? ଏକ୍ସ ଜଣ। କେତେ? ଏକ୍ସ ଜଣ। ଠିକ ଅଛି, ଆମେ ଜାଣିନେ, ଏକ୍ସ ଜଣ ନେଲେ। ତାପରେ ଆମେ କ'ଣ ଦେଇଛି ସିଏ? ଖାଦ୍ୟ ଅଟକଳ କେତେ ଟଙ୍କା ଲେଖିଦେବା। ଖାଦ୍ୟ ଅଟକଳ ହେଉଛି 480 ଟଙ୍କା। ତ ଏକ୍ସ ଜଣରୁ କେତେ ଜଣ ଗଲେନି? 8 ଜଣ ଆଉ ଗଲେନି ବୋଲି କହୁଛି। ମାନେ କେତେ ଗଲେ ହେଲେ? ଏକ୍ସ ମାଇନସ୍ 8 ଜଣ ଗଲେ ନାଇଁ କି? ଏକ୍ସ ଜଣରୁ ଆମେ 8 ମାଇନସ୍ କରିଦେବା ନା ନାଇଁ? ତ 8 ଜଣ ଗଲେନି। ସିଏ କ'ଣ, ପ୍ରଥମେ ଆମର ଯେତେବେଳେ ଏକ୍ସ ଜଣ ଯାଇଥିଲେ, ଟଙ୍କା ଥିଲା 480। ତ ଜଣ ପିଛା କେତେ ଖର୍ଚ୍ଚ ହେଲା? ଗୋଟେ ପିଲା କେତେ ଖର୍ଚ୍ଚ, କେତେ ଟଙ୍କା ଦେଲା? 480କୁ ଆମେ ଯଦି ଯେତିକି ଟୋଟାଲ ଜଣ ଅଛନ୍ତି ସେତିକିକୁ ଯଦି ଆମେ ହରିଦେବା, ତେବେ ଜଣେ ତାକୁ ହରିଲେ ଯାହା ଆସିବ ସିଏ ହେଉଛି ଆମର ଜଣେ ଜଣେ ପିଲା ଟଙ୍କା ଦେଲେ। ତ ପ୍ରଥମେ ଆମେ ଏଇଟା ଲେଖିଦେବା ଯେ କ'ଣ, ଜଣେ ପିଲା ଦେୟ ଦେଲେ କେତେ ହବ ଆମର? 480 ବିଭକ୍ତ ଏକ୍ସ ଟଙ୍କା, ମାନେ ଗୋଟେ ପିଲା ଏତିକି ଟଙ୍କା ଦେଲେ। ଯେତେବେଳେ 8 ଜଣ ଆସିଲେନି, ବୁଝିଲା, 8 ଜଣ ନ ଯିବାରୁ ପିଲା ସଂଖ୍ୟା କେତେ ହେବେ? କେତେ ହେବେ ନା, ଏକ୍ସ ରୁ ଆମେ 8 ଫେଡ଼ିଦେବା, ଏତିକି ଜଣ ହେବେ ପିଲା ସଂଖ୍ୟା। ତ ଏତିକି ଜଣ ଏବେ ଗଲେ ନାଇଁ କି? ତ ଏତିକି ଜଣ ଯେତେବେଳେ ଗଲେ ତ କେତେ ଟଙ୍କା ଦେବେ? ଇଏ ଜଣେ ପିଲା କେତେ ଦେବ ଏଇଠି ଦେଖିବା। ଜଣେ ପିଲା ଦେୟ ଦେବେ କେତେ ଦବ ନା, ଟୋଟାଲ ସେଇ 480 ଟଙ୍କା ହିଁ ଖର୍ଚ୍ଚ ହବ, କିନ୍ତୁ ପିଲା ସଂଖ୍ୟା ଏତିକି ହେଇଗଲେ ଏକ୍ସ ମାଇନସ୍ 8, ତ ଏକ୍ସ ମାଇନସ୍ 8 ହବ ନାଇଁ କି? ଏତିକି ଟଙ୍କା ଏଇଠୁ ଫେରି ହରିଲେ ଯାହା ଆସିବ ସିଏ ହବ ଆମର ଯୋଉ ନେକ୍ସଟ ଯେତେବେଳେ 8 ଜଣ କମିଗଲେ ସେତେବେଳେ ତାଙ୍କୁ ଯୋଉ ଟଙ୍କା ପଡ଼ିବ ନାଇଁ କି? କିନ୍ତୁ ତମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି? କ'ଣ ଦେଇଛି ସେ ପ୍ରଶ୍ନ ଅନୁସାରେ? 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହା ଫଳରେ ତମର ହେଲା ଖାଦ୍ୟ ବାବଦକୁ ଯୋଉ ଖର୍ଚ୍ଚ ଜଣକୁ ପିଛା, ଜଣ ଜଣ ପିଛା କ'ଣ ହେଲା ନା 10 ଟଙ୍କା ବଢିଗଲା। ଜଣ ପିଛା କ'ଣ ହେଲା ଆମର? 10 ଟଙ୍କା ବଢିଗଲା। ତ ପ୍ରଥମେ କେତେ ଯାଇଥାନ୍ତେ? ପ୍ରଥମେ ଯୋଉ ଟଙ୍କା ଥିଲା କେତେ? 480 ବାଇ ଏକ୍ସ ଟଙ୍କା ପଡିଲା ଜଣ ପିଛା। କିନ୍ତୁ ଦ୍ୱିତୀୟରେ କେତେ ପଡିଲା? 480 ବାଇ ଏକ୍ସ ମାଇନସ୍ 8 ପଡିଲା ନାଇଁ କି? ସିଏ କ'ଣ କହୁଛି, ଯେତେବେଳେ ଦ୍ୱିତୀୟରେ ଏତିକି ଲୋକ, ଏତିକି ପିଲା ଗଲେ, ସେତେବେଳେ ଜଣକୁ କେତେ ଟଙ୍କା ଅଧିକ ଦେବାକୁ ପଡିଲା ନା 10 ଟଙ୍କା ଲେଖେ ଅଧିକ ଦେବାକୁ ପଡିଲା। ତ ଯୋଉ ଦ୍ୱିତୀୟରେ ଯୋଉ ଆମେ ଯୋଉ ଦେଖୁଛେ 480 ବିଭକ୍ତ ଏକ୍ସ ମାଇନସ୍ 8, ଏତିକି ଟଙ୍କାରୁ ପ୍ରଥମେ ଯୋଉ ଦେଲେ ସେତିକି ଟଙ୍କା ଯଦି ଆମେ ଫେଡ଼ିଦେଲେ ତ କେତେ ଆସିବ? ସେଟା ଏକ୍ସଟ୍ରା ଟଙ୍କାଟା ସେଟା 10 ଟଙ୍କା ନାଇଁ କି? ତ ପ୍ରଶ୍ନ ଅନୁସାରେ କ'ଣ ନା 480 ବିଭକ୍ତ ଏକ୍ସ ମାଇନସ୍ 8 ମାଇନସ୍ 480 ବିଭକ୍ତ ଏକ୍ସ is equal to 10, 10 ଟଙ୍କା ଅଧିକ ଦେବେ ନାଇଁ କି? ତ ଏଇ ଆକୁ ଆମେ ଏବେ ସଲ୍ଭ କରିବା। ଆକୁ ସଲ୍ଭ କଲେ ଆମର ଆନ୍ସର ଆସିଯିବ, ଯୋଉଟା ଏକ୍ସ ର ଭ୍ୟାଲ୍ୟୁ ସିଏ ହଉଛି ତମର ଉତ୍ତର ନା ନାଇଁ? ତ ଆମେ ଏଇଠି କ'ଣ କରିବା? ଦେଖ, ଦି ପଟେ ଯାକ ତମର 480 ଅଛି, କମନ ବାହାର କରିଦେଲେ ତ 1 ବିଭକ୍ତ ଏକ୍ସ ମାଇନସ୍ 8 ମାଇନସ୍ 1 ବିଭକ୍ତ ଏକ୍ସ is equal to 10 ନା ନାଇଁ? ଏବେ କ'ଣ କରିବା? ଦେଖ, 480ଟା ଏଇଠି ଗୁଣ ନେଇକି ଅଛି, ଏପଟେ ଆଣିଦେବା, ହରଣ ହେଇଯିବ। ତ 1 ବିଭକ୍ତ ଏକ୍ସ ମାଇନସ୍ 8 ମାଇନସ୍ 1 ବିଭକ୍ତ ଏକ୍ସ is equal to 10 ବିଭକ୍ତ 480। ଶୂନ ଶୂନ କଟିଲା। This implies ଆକୁ ଏବେ କ'ଣ କରିବା? ଲସାଗୁ କରିଦେବା। ଲସାଗୁ ହେଲେ କ'ଣ ହବ? ଗୁଣନ ହେଇଯିବ, x into x minus 8। ତ ଏବେ କ'ଣ ଏକ୍ସ ମାଇନସ୍ 8 କୁ ଏକ୍ସ ମାଇନସ୍ କ୍ୟାନସେଲ ହେଇଗଲା, ଆସିଲା କ'ଣ ଆମର x into 1 x minus ଏଇଟା ସେମିତି ଏକ୍ସ କୁ ଏକ୍ସ କଟିଗଲା, ଆଉ ରହିଲା କ'ଣ? ଏଠି ମାଇନସ୍ ଅଛି, ଇଏ ଆସିଲା ଆମର x minus 8 is equal to 1 ବିଭକ୍ତ 48। This implies, ଦେଖ ଏଠି ଏକ୍ସ ଅଛି, ମାଇନସ୍ ଏ ବନ୍ଧନୀ ଉଠେଇଦେବା, ମାଇନସ୍ ଏକ୍ସ ହେଇଗଲା। ଇଏ ଦେଖ, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ 8 ବିଭକ୍ତ ଏକ୍ସକୁ ଏକ୍ସ ଗୁଣିଲେ x square minus 8 x is equal to 1 ବିଭକ୍ତ 48। କଟିଲା। ଏବେ ରହିଲା 8 ବିଭକ୍ତ x square minus 8 x is equal to 1 ବିଭକ୍ତ 48। ଏବେ କ'ଣ କରିବା? ଆମେ ବଜ୍ର ଗୁଣନ କରିଦେବା। କରିଦେଲେ କ'ଣ ହେବ? X square minus 8 x is equal to 48କୁ ଆମେ 8ରେ ଗୁଣିଲେ ଆମର ଆସିବ 384। ଠିକ୍ ଅଛି। ଏବେ 384କୁ ଆମେ କ'ଣ କରିବା? ଭିତରକୁ ଆଣିଦେବା। ତ ମାଇନସ୍ ହେଇଯିବ, କାରଣ ସେପଟେ ପ୍ଲସ୍ରେ ଅଛି ସିଏ। Is equal ସେପଟେ ଆଉ କିଛି ନାହିଁ, ମାନେ ଜିରୋ ହେଇଗଲା। ଏବେ ଆମେ ଆକୁ କ'ଣ କରିବା? ସମାଧାନ କରିଦେବା। ଏମିତି ଦୁଇଟି ସଂଖ୍ୟା ଭାବିବା ଯାହାକି ଗୁଣିଲେ ଆମର 384 ଆସିବ ଆଉ ମିଶେଇକି ଫେଡ଼ିଲେ ମାଇନସ୍ 8 ଆସିବ। ବା ତମେ ଆକୁ କ'ଣ କରିବ? ସୂତ୍ର ହିସାବରେ ପକେଇକି ବି ତମେ କରିପାରିବ। X is equal to minus b plus or minus root over b square minus 4 ଏସିରେ ବି ତମେ କରିପାରିବ। ଠିକ୍ ଅଛି। ତ ଆମେ କ'ଣ ସେ ସଂଖ୍ୟା ଅଛି ଯାହାକୁ ଗୁଣିଲେ ଆମର 384 ଆସୁଛି? ଆମର ଦୁଇଟା ସଂଖ୍ୟା, ଗୋଟେ ହେଉଛି 16 ଆଉ ଗୋଟେ ହେଉଛି 24। ଠିକ୍ ଅଛି। ତ ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ 16 x minus 384 is equal to 0। ଦେଖ, 24କୁ ଆମେ ଯଦି 16ରେ ଗୁଣିବା ତେବେ ଆମର ଆସିବ 384। ହେଲେ ମାଇନସ୍ 24ରେ ଗୁଣୁଛେ ତ ମାଇନସ୍ ପ୍ଲସ୍ ମାଇନସ୍, ବୁଝିଲା? 24କୁ ଆମେ 16 ଗଲେ 384 ଆମର ଆସିଯାଉଛି। ତା ସହିତ ଆମେ ମାଇନସ୍ 24ରୁ ଯଦି ପ୍ଲସ୍ 16 କରିଦେଲେ ଆମର ଆସିବ ମାଇନସ୍ 8 x। Minus 8 x ଆସିବ। କାହିଁକି ନା 24 ଟଙ୍କା ତମେ ବାକି କରିଛ, 16 ଟଙ୍କା ସୁଝିଲା, ଆହୁରି 8 ଟଙ୍କା ବାକି ରହିବ ନା ନାହିଁ? ତ 24ରୁ ଯଦି 16 ପଡ଼ିଲେ 8, ଏକ୍ସକୁ ଏକ୍ସ ରହିଲା, ତ ଆସିଲା ମାଇନସ୍ 8 ଏକ୍ସ ଏଇଠି। ଠିକ୍ ଅଛି। ତ ଦୁଇଟା ସଂଖ୍ୟା ଆମର ଠିକ୍ ଅଛି। ଏବେ ଆମେ ଆକୁ କ'ଣ କରିବା? ପ୍ରଥମେ ଏ ଦୁଇଟା ସଂଖ୍ୟାରୁ କ'ଣ କମନ୍ ଅଛି? ଏକ୍ସ ଅଛି କମନ୍, ତ ଏକ୍ସ ଏକ୍ସ କମନ୍ ନେଇଯିବା। ଦ୍ୱିତୀୟ ଦୁଇଟା ସଂଖ୍ୟା ଭିତରେ କ'ଣ କମନ୍ ଅଛି? ଆମର 16 କମନ୍ ଅଛି। ଏଇଠି 16 ଅଛି, ଆ ଭିତରେ ବି 16 ଅଛି, ନାଇଁ କି? ତ ଏଇଠି ଲେଖିବା ଆମେ କ'ଣ? This implies x into x common ବାହାରି ପଡ଼ିଲା, ଆଉ ରହିଲା କ'ଣ? ଭିତରେ ରହିଲା ଖାଲି x ରହିଲା। ଦେଖ, x square ରୁ x ବାହାରି ପଡ଼ିଲା, ରହିଲା x। ତାପରେ ଅଛି ମାଇନସ୍, x ବାହାରି ପଡୁଛି, ଆଉ ଖାଲି ରହିଲା 24। ଠିକ ଅଛି। ତାପରେ ଆସିଲା ଆମର କ'ଣ ଏଇଟା? ପ୍ଲସ୍ 16 ଇଣ୍ଟୁ, ଏଇଟା 16 କମନ୍ ଅଛି ଦୁଇଟାରେ, 16 ବାହାରି ପଡ଼ିଲା, ଆଉ ରହିଲା ଭିତରେ x, ଆଉ ଇଏ କ'ଣ ରହିବ? ମାଇନସ୍। କାହିଁକି? ପ୍ଲସ୍ ମାଇନସ୍ ମାଇନସ୍। ଠିକ ଅଛି। ମାଇନସ୍ ଇଏ ରହିଲା ଆମର, ଭିତରେ ରହିଲା ଆଉ ଆମର 24। କାହିଁକି? 16କୁ 24ରେ ଗୁଣିଲେ 384। ତ is equal to ହେଇଗଲା ଜିରୋ। ସେପଟେ ଆସିଗଲା ଆମର କ'ଣ? ଜିରୋ ହେଇଗଲା। This implies ଏବେ ଏକ୍ସ ମାଇନସ୍ 24, ଏକ୍ସ ମାଇନସ୍ 24 କମନ୍ ବାହାରି ପଡ଼ିଲା, ରହିଲା ଆମର ଆଉ ରହିଲା କ'ଣ? X plus 16 is equal to 0. This implies x minus 24 is equal to 0 or x plus 16 is equal to 0. This implies x is equal to ଇଏ ଆସିଲା 24 ଏଇଠି, or ଏଠି x is equal to ଇଏ ଆସିଲା ମାଇନସ୍ 16, ଯୋଉଟା କି ଆମର ଏଇଟା ଅସମ୍ଭବ ହବନି। କାହିଁ ମାନେ ମାଇନସରେ ଆମର ଉତ୍ତର ଆସିବନି। ଉତ୍ତର ଆସିଲା ଆମର ଏଠି 24, ନାଇଁ କି? ତ ବଣଭୋଜିକୁ ସେ କ'ଣ କହିଥିଲେ? ସେ ପ୍ରଶ୍ନରେ ପଚାରିଛି, ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ତ ଲେଖିବ ବଣଭୋଜିକୁ ଯାଇଥିଲେ is equal to କେତେ ହବ? ବଣଭୋଜିକୁ ଯାଇଥିଲେ 24 କି ନା? ଏକ୍ସ ଆସିଲା 24, ମାନେ ଟୋଟାଲ ଛାତ୍ର ଯୋଉଟା ତମେ ନେଇଥିଲ, ମନେକର ବଣଭୋଜିକୁ ଯୋଉମାନେ ଆୟୋଜନ କରିଥିଲେ, ଟୋଟାଲ ବଣଭୋଜିକୁ ଯୋଉ ଟୋଟାଲ ଛାତ୍ରଛାତ୍ରୀ ଆୟୋଜନ କରିଥିଲେ 24, କିନ୍ତୁ 8 ଜଣ ପରେ କ'ଣ ହେଲେ? ଗଲେନି, ନାଇଁ କି? ତ 8 ଜଣ ଗଲେନି ଯେତେବେଳେ ସେ କେତେ? ଏକ୍ସ ମାଇନସ୍ 8 ନା ନାଇଁ? ତ ଆମର କେତେ ହବ? ଏକ୍ସଟା ହଉଛି ଆମର 24 ମାଇନସ୍ 8। 24ରୁ ଯେତେବେଳେ 8 ଫେରିଲେ ଆମର କେତେ ଆସିଲା? 16। ତ ବଣଭୋଜିକୁ ଗଲେ କେତେ ଜଣ? 16 ଜଣ। ପିଲାମାନେ, ଭାବୁଛି ତମମାନଙ୍କୁ ଆଜି ଯାହା ବୁଝେଇଛି ତମମାନଙ୍କୁ ଭଲସେ ବୁଝିପାରିଥିବ। ଭିଡ଼ିଓଟି ତମକୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ତା ସହିତ ସାଙ୍ଗମାନଙ୍କ ପାଇଁ ବି ସେୟାର କର, କାରଣ ସାଙ୍ଗମାନେ ବି ଜାଣନ୍ତୁ। ଠିକ ଅଛି। ତ ଏମାନଙ୍କୁ ବି କୁହ ଯେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଠିକ ଅଛି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବା, ମୁଁ ଆଣିବି ତମକୁ ନେକ୍ସଟ ଟାଇମ୍। ସୋ ସେଥିପାଇଁ ବୋଲି ସେ ପର୍ଯ୍ୟନ୍ତ ତମେ ଟେକ୍ କେୟାର, ବାଏ ବାଏ।